ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଷ୍ଣୁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 7। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର ୟାରି ପାଖରେ ରହିଥିଲେ, ହଁ କି ନାହିଁ? ନା ସରଳ ସମୀକରଣର ସମାଧାନ ଆମେ କେଉଁ ସବୁ ମେଥଡ଼ରେ କରିବା, କେଉଁ ସବୁ ପଦ୍ଧତିରେ କରିବା, ଆମେ ତାରି ନାମ କେବଳ ଦେଖିଥିଲେ, ହଁ କି ନାଇଁ କୁହ? ମୁଁ ସେଠି ତୁମମାନଙ୍କୁ କ'ଣ କହିଥିଲି? ପ୍ରଥମେ ଆଗେ ଆମେ ପଢ଼ିବା ଏଇ ତୁମର ଲେଖଚିତ୍ର ପଦ୍ଧତିଟାକୁ ଆଗେ ପଢ଼ିବା। ୟା ପରେ ଆମେ ତୁମର ଅନୁଶୀଳନୀ 1 ଏକୁ ପାଇଯିବା। ତାକୁ କରିସାରିଲା ପରେ ଆଉ ଯେତିକି ତିନୋଟି ରହିଲା, ଏଇ ତିନୋଟିକୁ ଆମେ ଡିସ୍କସ୍ କରିବା। ତାପରେ ଆମେ ତୁମର 1B ଅନୁଶୀଳନୀ ପାଇବା। ଠିକ୍ ଅଛି। ତ ତାହେଲେ ପ୍ରଥମ ଟାର୍ଗେଟ୍ ଆମର କ'ଣ ନା, ଏଇ ସରଳ ସମୀକରଣ ସମାଧାନ ଆମେ କେମିତି ବାହାରୁଛି ଦେଖିବା, କେଉଁ ପଦ୍ଧତି ଅନୁସାରେ ନା ଲେଖଚିତ୍ର ପଦ୍ଧତି ଅନୁସାରେ। ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି। ଦେଲେ କ'ଣ ହେବ ନା ତୁମେ ଟେକ୍ନିକ୍ କଥା, ଠିକ୍ ଅଛି, ଯେଗୁଡ଼ା ସବୁ ଛୋଟିଆ ଛୋଟିଆ କଥା ସମସ୍ତେ ଇଗ୍ନୋର କରନ୍ତି, କିନ୍ତୁ ସେଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ ଆଉ ଆଗକୁ ଆମକୁ ଅସୁବିଧାରେ ପକାଇଥାଏ, ସେଗୁଡ଼ାକ ସବୁ ତୁମେ କ୍ଲିଅର ହେଇପାରିବ। ବୁଝିପାରିଲ କି ନାହିଁ? ସେଇ ଅସୁବିଧାଟାକୁ କ'ଣ କ୍ଲିଅର ହେଇପାରିବ। ଆଉ ଆଜିକା ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ ମୁଁ ତୁମମାନଙ୍କୁ ଏଥିରେ ଏମିତି ଗୋଟେ ଟ୍ରିକ୍ କହିବା ପାଇଁ ଯାଉଛି ଯେଉଁଟାକି ତୁମେ ଯଦି କଲ ତାହେଲେ ଏକ୍ଜାମ୍ରେ ବହୁତ ଭଲ ମାର୍କ ଆଣିବ। ବୁଝିପାରୁଛ କି ନାହିଁ? ତୁମ ଏକ୍ଜାମ୍ ଓରିଏଣ୍ଟେଡ଼। ଠିକ୍ ଅଛି। ତ ସେଥିପାଇଁ ଟିକେ ନିହାତି ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି। ତ ଯେଉଁମାନେ ଏହାକୁ ଟିକେ ନ ଲେଖିଛ ଲେଖିନିଅ, ତାପରେ ଆମେ ତୁମର କ'ଣରେ ଲେଖଚିତ୍ର ପଦ୍ଧତି ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି, ଟିକେ ଲେଖିନିଅ। ଆଚ୍ଛା, ତ ଟାଇମ୍ ୱେଷ୍ଟ କରିବାନି, ତାହେଲେ ଆରମ୍ଭ କରିବା। ଠିକ୍ ଅଛି। ଆଚ୍ଛା, ତାହେଲେ ୟାକୁ ଲିଭେଇ ଦେବା। ସମସ୍ତେ ହେଡ଼ିଂ ଦେଇଦିଅ, ଲେଖଚିତ୍ର ପଦ୍ଧତି ଦ୍ୱାରା ଆମେ କେମିତିକା ସରଳ ସହସମୀକରଣର ସମାଧାନ ବାହାର କରିବା। ଆଚ୍ଛା, ସରଳ ସହସମୀକରଣ ଆମେ ନୂଆ ନାମ କ'ଣ ଦେଇଥିଲେ ରେ? ନା pair of linear equation in two variable। ମନେ ଅଛି ନା ନାହିଁ? ଯେଉଁମାନେ ନ ଜାଣିଛ ଆମ ପୁରୁଣା ପାର୍ଟର ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି। ତାହେଲେ ତୁମେ କମ୍ପ୍ଲିଟ୍ ପୁରା ଆଇଡ଼ିଆ ଆସିଯିବ କ'ଣ କ'ଣ ସବୁ ବେସିକ୍ କନସେପ୍ଟ ଏଥିରେ ଅଛି। ଆଚ୍ଛା ଦେଖ, ତାହେଲେ ଆମେ କ'ଣ ଦେଖିବା ନା ଲେଖଚିତ୍ର ପଦ୍ଧତି ମାଧ୍ୟମରେ କେମିତିକି ଆମେ ସରଳ ସହସମୀକରଣର ସମାଧାନ ବାହାର କରିବା। ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆଗେ ଆମେ ବୁଝିବା କି ଲେଖଚିତ୍ରର ଅର୍ଥ କ'ଣ। ଠିକ୍ ଅଛି। ପ୍ରଥମେ ଆଗେ ଟିକେ ମୁଁ ତୁମକୁ ବୁଝେଇ ଦେଉଛି, ଗୋଟେ ଆଇଡ଼ିଆ ଦେଇଦେଉଛି ଯେ ଲେଖଚିତ୍ର ଯେଉଁ ତୁମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଏହାର ଅର୍ଥଟା କ'ଣ। ତୁମେମାନେ ଏହା ବିଷୟରେ କ୍ଲାସ୍ 9ରେ ପଢ଼ିଥିବ ତୁମର ସ୍ଥାନାଙ୍କ ଜ୍ୟାମିତି ବିଷୟରେ, ହଁ କି ନାଇଁ କୁହ? ତ ଯଦି ବି ମନେ ନାହିଁ, ମୁଁ ତୁମମାନଙ୍କୁ କିଛି ଏକ୍ସଟ୍ରା ଆଉ ସେଇ କଥା ଟିକେ କହିଦେଉଛି, ଟିକେ ମନେ ରଖିବ। ଠିକ୍ ଅଛି। ଆଚ୍ଛା, ତ ଦେଖ, ଗଣିତରେ ଆମେ ତୁମର ଲେଖଚିତ୍ରର ଆବଶ୍ୟକ କେଉଁଠି ଅଛି ରେ? ନା ଗୋଟେ ପଏଣ୍ଟକୁ ଆମେ ସେ କେଉଁ ସ୍ଥାନରେ ଅଛି ତାକୁ ରିପ୍ରେଜେଣ୍ଟ କରିବା ପାଇଁ କାହାର ସାହାଯ୍ୟ ନିଏ ନା ତୁମର ଲେଖଚିତ୍ର ସାହାଯ୍ୟ ନିଏ। କ୍ଲିଅର ହେଲ? ଆଚ୍ଛା, ଏବେ କଥା ହେଲା ଗୋଟେ ପଏଣ୍ଟ କେଉଁଠି ରହିପାରେ? ହୁଏତ କ'ଣ ପିଲାମାନେ କୁହ ନା ଗୋଟେ ପଏଣ୍ଟ ଗୋଟେ ଲାଇନ୍ ଉପରେ ରହିପାରେ, ହଁ କି ନାଇଁ କୁହ? ଗୋଟେ ଲାଇନ୍ ଅଛି, ତା ଉପରେ ଏ ପଏଣ୍ଟଟା ଥିବ, ଭଲସେ ବୁଝୁଥିବ। ଆଉ କ'ଣ ନା ଗୋଟେ ପଏଣ୍ଟ ଗୋଟେ ପ୍ଲେନ୍ ଉପରେ ରହିଥାଇପାରେ। ମନେକର ଏଇଟା ହେଉଛି ତୁମର ଗୋଟେ ଖେଳ ପଡ଼ିଆ, ଏଇ ପଡ଼ିଆ ଭିତରେ ଏମିତିକା ସେ ଅଛି, ପଡ଼ିଆର ବାଉଣ୍ଡ୍ରି ଏମିତିକା ଅଛି, ବା ତୁମେ ଭାବିନିଅ ଏଇଟା ଗୋଟେ ସମତଳ, ଏଇ ସମତଳ ଭିତରେ ଗୋଟେ ପଏଣ୍ଟ ଥିବ, ହଁ କି ନାଇଁ କୁହ? ଆଉ କେଉଁଠି ରହିପାରେ ଗୋଟେ ପଏଣ୍ଟ ନା ମନେକର ଆଉ ଗୋଟେ ପଏଣ୍ଟ କେଉଁଠି ଅଛି ନା ତୁମର ସ୍ପେସ୍ରେ ଅଛି। ସ୍ପେସ୍ ମାନେ ବୁଝିପାରୁଛ? ସ୍ପେସ୍ ମାନେ ବୁଝିପାରୁଛ? ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଦେଖ। ହଉ, ତାର କାହାକୁ କୁହାଯାଏ ମୁଁ ସେଟା କହିବି। ଆଚ୍ଛା, କ'ଣ ଦେଖିଲେ ଆମେ ନା ଗୋଟେ ପଏଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କାହାର ସାହାଯ୍ୟ ନେଇଥାଏ ନା ତୁମର ଲେଖଚିତ୍ରର ସାହାଯ୍ୟ ନେଇଥାଏ। କ୍ଲିଅର? ତାହେଲେ ଆମେ ତାପରେ କ'ଣ ଦେଖିଲେ ନା ଗୋଟେ ପଏଣ୍ଟ କେଉଁଠି ରହିପାରେ ନା ଗୋଟେ ଏମିତିକା ଲାଇନ୍ରେ ରହିପାରେ, ଗୋଟେ ପ୍ଲେନ୍ରେ ରହିପାରେ ବା ଗୋଟେ ସ୍ପେସ୍ରେ ରହିପାରେ। ଆମେ ଏଠି ଟିକେ ଲେଖିଦେବା କ'ଣ, ଗୋଟେ ଲାଇନ୍ରେ ରହିପାରେ, ଲାଇନ୍ରେ ରହିପାରେ। ଆଉ କ'ଣ ଗୋଟେ ପ୍ଲେନ୍ରେ ରହିପାରେ, ପ୍ଲେନ୍ ମାନେ ସମତଳ ବୁଝିପାରୁଛ, ପ୍ଲେନ୍ରେ ରହିପାରେ। ଆଉ କ'ଣ ନା ତୁମର ସ୍ପେସ୍, ବୁଝିପାରିଲ କି ନାଇଁ? ସ୍ପେସ୍ ମାନେ ଯେମିତି ଏଇଠି ଗୋଟେ ପଏଣ୍ଟ ଅଛି ମନେକର, ମୁଁ ତୁମକୁ ବୁଝେଇବି ରୁହ, ପ୍ରାକ୍ଟିକାଲି କେମିତି ବୁଝେଇଦେବି, ଖାଲି ୟା ବିଷୟରେ ଆଇଡ଼ିଆ ନିଅ, ଏଇଟା ତୁମେ ଆଗକୁ ପଢ଼ିବ, ହାୟର ଷ୍ଟଡ଼ିରେ ପଢ଼ିବ। ବୁଝିପାରୁଛ କି ନାଇଁ? ସ୍ପେସ୍ ମାନେ କିଛି ଭୂମିରୁ ସେ ଉପରକୁ ମନେକର ଅଛି, ମୁଁ ଦେଖେଇବି ରୁହ, ଏଇଟା ଖାଲି ମନେ ରଖ ସ୍ପେସ୍ରେ ରହିପାରେ, ଏଇ ତିନୋଟା ପ୍ରୋସେସ୍ରେ ରହିପାରେ। ବୁଝିପାରୁଛ କି ନାହିଁ କୁହ? ତ ଏହି ଅନୁସାରେ ଆମେ କ'ଣ କଲେ ନା ତୁମର ଏଇ ଲେଖଚିତ୍ରକୁ ରିପ୍ରେଜେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ନାମ ୟୁଜ୍ କଲେ। ଠିକ୍ ଅଛି। କ'ଣ ସେ ନାମ ନା ଏଇଟାକୁ ତୁମର କ'ଣ କୁହାଯାଏ ରେ? ପ୍ରଥମଟାକୁ ଏଇଟାକୁ ଦେଇଦିଅ ତୁମର ଆଇ, ୟାକୁ ଦେଇଦିଅ 2I, ୟାକୁ ଦେଇଦିଅ ତୁମର 3I। ବୁଝିପାରିଲ କି ନାହିଁ କୁହ? ଏଇ ପ୍ରଥମଟାକୁ କ'ଣ କୁହାଗଲା ନା ପ୍ରଥମଟାକୁ ତୁମର କୁହାଗଲା ଏକ ମାତ୍ରା। ଓଡ଼ିଆରେ କ'ଣ କୁହାଯାଏ ନା ଏକ ମାତ୍ରା, ବା ୟାକୁ ଇଂଲିଶରେ କ'ଣ କୁହାଯାଏ ରେ? One dimensional, one dimensional. ବୁଝିପାରିଲ କି ନାହିଁ? ୟାକୁ କ'ଣ କୁହାଯାଏ? ୱାନ୍ ଡାଇମେନସନାଲ, ୱାନ୍ ଡାଇମେନସିଓନାଲ, ଏମିତି ଉଚ୍ଚାରଣ କରିବ। କ'ଣ ନା ୱାନ୍ ଡାଇମେନସିଓନାଲ। ୟାକୁ ଇଂରାଜୀରେ ତୁମେ ଇଂରାଜୀରେ ମନେ ରଖିଦିଅ, କାରଣ ଆଗକୁ ତୁମେ ଇଂରାଜୀରେ ହିଁ ଚଲେଇବ କାମ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ୟାକୁ ସର୍ଟରେ କ'ଣ କୁହାଯାଏ ନା ୟାକୁ ସର୍ଟରେ ତୁମର କୁହାଯାଏ 1D। କ'ଣ କୁହାଯାଏ ରେ? ନା 1D ମଧ୍ୟ କୁହାଯାଏ, ୱାନ୍ ଡାଇମେନସନ୍, ୱାନ୍ ଡାଇମେନସନାଲ। ବୁଝିପାରିଲ କି ନାହିଁ କୁହ? ୟାକୁ ଓଡ଼ିଆରେ କ'ଣ କୁହାଗଲା ନା ଏକ ମାତ୍ରା। ବୁଝିପାରିଲ କି ନାହିଁ କୁହ? କ'ଣ ପାଇଁ କୁହାଗଲା ମୁଁ ତୁମକୁ କହିବି, ଆଗେ ଟିକେ ନାମ ଗୁଡ଼ାକୁ ମନେ ରଖିଦିଅ। ଆଚ୍ଛା, ତାପରେ ଆମେ କ'ଣ ଦେଖିଲେ ନା ସେକେଣ୍ଡଟା ତୁମର କ'ଣ ଅଛି ନା ପ୍ଲେନ୍ରେ ଅଛି। ୟାକୁ କ'ଣ କୁହାଯାଏ ନା ତୁମର ଦୁଇ ମାତ୍ରା, ଦୁଇ ମାତ୍ରା। ବୁଝିପାରିଲ କି ନାହିଁ? ଦୁଇ ମାତ୍ରା। ଆଚ୍ଛା, ୟାକୁ ଇଂରାଜୀରେ ସେମିତି କ'ଣ କୁହାଯାଏ ନା ୟାକୁ ଇଂରାଜୀରେ ତୁମର କୁହାଯାଏ, ଠିକ୍ ଭାବୁଛ, କ'ଣ ରେ? ଟୁ ଡାଇମେନସନାଲ। ତ ସେଇଟା ଆମେ ବର୍ତ୍ତମାନ ଲେଖିବା। କ'ଣ ତୁମର କୁହାଯାଏ ନା ଟୁ ଡାଇମେନସିଓନାଲ। ବହୁତ ଗରମରେ ପିଲାମାନେ ମୋତେ ଦେଖିକି ଜାଣିପାରୁଥିବ ନାଇଁ? ଆଚ୍ଛା, ଟୁ ଡାଇମେନସନାଲ। ୟାକୁ ସେମିତି ସର୍ଟରେ କ'ଣ କୁହାଯାଏ? ଠିକ୍ କ'ଣ ରେ ନା ତୁମର 2D। ମନେ ରଖିବ କ'ଣ ନା ୟାକୁ ତୁମର ସର୍ଟରେ କୁହାଯାଏ 2D। ଆଚ୍ଛା, ତାପରେ ବର୍ତ୍ତମାନ ଲାଷ୍ଟ ରହିଲା ଯଦି ସ୍ପେସ୍ରେ ରୁହେ, ବୁଝିପାରୁଛ ନା କି? ଯଦି ସ୍ପେସ୍ରେ ରୁହେ ତାହେଲେ ୟାକୁ କ'ଣ କୁହାଯିବ କୁହ ନା ୟାକୁ ତୁମର କୁହାଯାଏ, ମନେ ରଖିବ, ତ୍ରିମାତ୍ରା। ତ୍ରିମାତ୍ରା ମାନେ ତିନି ମାତ୍ରା। ବୁଝିପାରିଲ କି ନାହିଁ? ତ୍ରିମାତ୍ରା ୟାକୁ ଓଡ଼ିଆରେ କୁହାଯାଏ। ବୁଝିପାରିଲ କି ନାହିଁ କୁହ? ଇଂରାଜୀରେ କ'ଣ କୁହାଯାଏ? ତୁମେ ଇଂରାଜୀଟାକୁ ମଷ୍ଟ ମନେ ରଖ। ବୁଝିପାରିଲ କି ନାହିଁ? କ'ଣ କୁହାଯାଏ? ଠିକ୍ ଭାବୁଛ, ଥ୍ରୀ ଡାଇମେନସନାଲ। ଏଟା ଦେଖ, ତୁମକୁ ମାନେ ତୁମକୁ ଫ୍ରି କରାଉଛି, ସରି, ତୁମମାନଙ୍କୁ ଫିଲ୍ କରାଉଛି ଯେ ଏଟା ଥ୍ରୀ ଡାଇମେନସନାଲଟା ଆକ୍ଚୁଆଲି କ'ଣ। ଥ୍ରୀ ଡାଇମେନସନାଲ, ଡାଇମେନସିଓନାଲ। ୟାକୁ ସେମିତି ସର୍ଟରେ କ'ଣ କୁହାଯାଏ ନା ତୁମର 3D। ଠିକ୍ ଅଛି, ଦେଖ ତୁମକୁ କେମିତି ମଜା ଲାଗିବ ବର୍ତ୍ତମାନ କହିବି 3D ବିଷୟରେ ଯେତେବେଳେ, ଖାଲି ଟିକେ ଆଇଡ଼ିଆ ଦେବି। ଆଚ୍ଛା, ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ନେକ୍ସଟ ଆଗେଇବା। ଆଚ୍ଛା, ତ ଲେଖିନେଲ ସମସ୍ତେ, ତାହେଲେ ବର୍ତ୍ତମାନ ଦେଖିବା ନାଇଁ? ହଉ, ଆଚ୍ଛା, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଏତିକି ସମସ୍ତେ ଲେଖିନିଅ, ସାଇଡ଼୍ରେ ଟିକେ ଲିଭେଇ ଦେଉଛି, ଏଇ କଥା ଗୁଡ଼ାକୁ ଟିକେ ଲିଭେଇ ଦେଉଛି। ଆଚ୍ଛା, ପ୍ରଥମେ ଆମେ କ'ଣ ଦେଖିଲେ କୁହ ପିଲାମାନେ? ଗୋଟେ ଲାଇନ୍ରେ ଯଦି ଗୋଟେ ପଏଣ୍ଟ ଥିବ, ହଁ କି ନାହିଁ? ଆଚ୍ଛା, ଗୋଟେ ଲାଇନ୍ରେ ଯେତେବେଳେ ପଏଣ୍ଟ ଗୋଟେ ଥାଏ, କାହା ବିଷୟରେ ଆମେ ପଢ଼ିକି ଆସିଛେ ଏମିତିକା କୁହ? କାହାର ସାହାଯ୍ୟ ନେବା? ବର୍ତ୍ତମାନ ଗୋଟେ ଲାଇନ୍ ଉପରେ ଯଦି ଗୋଟେ ପଏଣ୍ଟକୁ ଆମେ ରିପ୍ରେଜେଣ୍ଟ କରତେ ଚାହିଁବା ଯେ ସେ କେଉଁଠି ଅଛି, ତାର ଅବସ୍ଥିତି କ'ଣ, ତା ବିଷୟରେ ଯଦି ଆମେ ଜଣେଇତେ ଚାହିଁବା, ଆମେ କାହାର ସାହାଯ୍ୟ ନେବା? କାହା ବିଷୟରେ ପଢ଼ିକି ଆସିଛ କୁହ ଏମିତିକା? କ'ଣରେ ନା ତୁମର ପୂର୍ଣ୍ଣ ସଂଖ୍ୟାର ଆମେ ଦେଖିଥିଲେ, ସଂଖ୍ୟା ରେଖା କଥା ବିଷୟରେ ସମସ୍ତେ ଜାଣିଛ, ସଂଖ୍ୟା ରେଖା ବିଷୟରେ ଜାଣିଛ କି ନାହିଁ? ସେଟା ପୂର୍ଣ୍ଣ ସଂଖ୍ୟା ବାଟ ଆମେ ରିପ୍ରେଜେଣ୍ଟ କରେ, 0 ଡାହାଣ ପଟି ଗଲା ଧନାତ୍ମକ, ବାଁ ପଟି ଗଲା ଋଣାତ୍ମକ, ହଁ କି ନାହିଁ କୁହ? ତା ଭିତରେ ଆମେ ତୁମର କ'ଣ କରୁଥିଲେ ନା ପରିମେୟ ସଂଖ୍ୟାକୁ ମଧ୍ୟ ଆମେ ସେଠି ତୁମର କ'ଣରେ ରିପ୍ରେଜେଣ୍ଟ କରିପାରୁଥିଲେ, ହଁ କି ନାହିଁ କୁହ? ମୁଁ ଟିକେ ମନେ ପକେଇ ଦେଉଛି, ଦେଖ, ଏମିତିଆ ତୁମର ଆମେ କିଛି ହେଲ୍ପ ନେଉଥିଲେ ସଂଖ୍ୟା ରେଖା ସାହାଯ୍ୟରେ, ହଁ କି ନାହିଁ କୁହ? ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିଲା, ତାକୁ 0 ଦେଉଥିଲେ ଆମେ, ହଁ କି ନାହିଁ? ତାର ଡାହାଣ ପଟକୁ ଆମେ କ'ଣ କରୁଥିଲେ ନା 1 2 3 4 5 ଏମିତିକା ନେଉଥିଲେ। ତା ବାଁ ପଟିକି ଆମେ କ'ଣ ନେଉଥିଲେ ନା -1 -2 ଏମିତିକା ନେଉଥିଲେ, ହଁ କି ନାହିଁ କୁହ? ସଂଖ୍ୟା ରେଖା କଥା ମନେ ପଡ଼ୁଛି? ମନେ ପଡ଼ୁଛି କି ନାହିଁ କୁହ? ତାହେଲେ ପ୍ରଥମେ ଆଗେ ଆମେ ତୁମର 1D ବିଷୟରେ ଏବେ କଥା ହେଉଛେ, ବୁଝିପାରିଲ କି ନାହିଁ? ତୁମର କ'ଣ କୁହାଯାଏ ନା ସଂଖ୍ୟା ରେଖା। ଟିକେ ସ୍ପିଡ୍ ଯିବା ପିଲାମାନେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ୟାକୁ ସଂଖ୍ୟା ରେଖା କୁହାଯାଏ। ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଏଇଗୁଡ଼ାକୁ ତୁମର କୁହାଯାଏ, ଏଇ ଯେଉଁ ତୁମର 0 1 ଭିତରେ ଗେପ୍ ହଉ କି 1 ଆଉ 2 ଭିତରେ ଗେପ୍ ହଉ, ୟାକୁ ତୁମର କ'ଣ କୁହାଯାଏ ନା ଏକକ ବୋଲି କୁହାଯାଏ। ମନେ ପଡ଼ୁଛି କି ନାହିଁ ଟିକେ ମନେ ପକାଅ। ୟାକୁ ଏକକ ବୋଲି କୁହାଯାଏ। 1 ଏକକ, 2 ଏକକ, 3 ଏକକ ଏମିତି କୁହାଯାଏ ନାହିଁ? ମନେ ପଡ଼ୁଛି କି ନାହିଁ? ଆରେ ପଢ଼ିକି ଆସିଛ କ୍ଲାସ୍ 6 7ରେ। ଆଚ୍ଛା ସାର୍ ମନେ ନାହିଁ, ମନେ ପକେଇଦେବା, ହଁ କି ନାହିଁ? ଆଚ୍ଛା, ୟାକୁ ତାହେଲେ କ'ଣ କଲେ ଆମେ ସଂଖ୍ୟା ରେଖା କହିଲେ। ଏଇ ସଂଖ୍ୟା ରେଖାର ଆମେ ସାହାଯ୍ୟ ନେଇକି କ'ଣ କରୁଥିଲେ ନା ଗୋଟେ ପଏଣ୍ଟର ମାନେ ଅବସ୍ଥିତିକୁ ଆମେ ତାକୁ ରିପ୍ରେଜେଣ୍ଟ କରିପାରୁଥିଲେ, ହଁ କି ନାହିଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ପିଲାମାନେ, ସବୁବେଳେ ଚେଷ୍ଟା କରିବ ଏଇ ଯେଉଁ ତୁମର ଯେଉଁ ଏକକ ଗୁଡ଼ାକ ମଧ୍ୟରେ ଯେଉଁ ଗେପ୍, ଏଇ ଗେପ୍ ହଉ, ଏଇ ଗେପ୍ ହଉ କି ଏଇ ଗେପ୍ ହଉ, ସବୁବେଳେ ଟିକେ ଏଟା ନଜରରେ ରଖିବ। ଚେଷ୍ଟା କରିବ କ'ଣ ନା ଏମାନଙ୍କ ଭିତରେ ଯେଉଁ ଗେପ୍ଟା ସମାନ ସମାନ ରଖିବା ପାଇଁ।
କ୍ଲିଅର? ବୁଝିପାରିଲ କି ନାହିଁ? କ'ଣ କହିଲି ମୁଁ ନା, ତୁମେ ଯେଉଁ ଦେଖୁଛ ଏଇ 0 ପାଖରୁ -1 ହଉ କି -1 ଟୁ -2, ଏଇ ଯେଉଁ ଗ୍ୟାପ୍ଟାକୁ ଆମେ କ'ଣ କହିଲେ? ଏକକ ବୋଲି କହୁଛେ। ସେଇଗୁଡ଼ାକୁ କ'ଣ କରିବ? ଚେଷ୍ଟା କରିବ ସେମ୍ ସେମ୍ ମାପ ହେବା ଦରକାର। ମାନେ ଏମିତିଆ ଦେଖ, ଯଦି ମୁଁ ଗୋଟେ ସଂଖ୍ୟା ରେଖା ଟାଣିବା ପାଇଁ ଚାହୁଁଛି, ତାହେଲେ ଯଦି ଏଇଠି 0 ହୁଏ, 0 ପରେ ଯେଉଁ ମୁଁ 1 ଲେଖିଲି ଯେତିକି ଦୂରତା ହେଇଥିବ, 1 ପରେ 2 ଲେଖିବି ମୁଁ ସେତିକି ଦୂରତା ହେବା ଦରକାର, ନହେଲେ ଯାଇକି ଆମର ମେଜରମେଣ୍ଟ ଠିକ୍ ଆସିବ। ଆକ୍ଚୁଆଲି ତୁମର ଏଇ ଲେଖଚିତ୍ର ତ ପିଲାମାନେ ତୁମର ଗ୍ରାଫ ପେପର କରାଯାଏ, ସମସ୍ତେ ଜାଣିଛ, ହଁ କି ନାହିଁ? କିନ୍ତୁ ମୁଁ ତୁମକୁ ଗ୍ରାଫ ପେପରରେ ତ ଜାଣିଛ ତୁମେ ସମସ୍ତେ, କିନ୍ତୁ ମୁଁ ତାକୁ ଏଇ ତୁମ ଖାତାରେ ସିମ୍ପଲ୍ ଗ୍ରାଫ ପେପର ନ ନେଇକି କେମିତି ପୁରା ପରଫେକ୍ଟ ଗ୍ରାଫ ବନେଇ ପାରିବ ସେଇ ବିଷୟରେ ଶିଖେଇବି। ବୁଝିପାରୁଛ କି ନାହିଁ କୁହ? ତାହେଲେ ଟିକେ କେୟାରଫୁଲି ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଚ୍ଛା, ଜାଣିପାରିଲ? ତାହେଲେ ଏମାନଙ୍କୁ କ'ଣ କରିବ ନା ସେମ୍ ସେମ୍ ଗ୍ୟାପ୍ରେ ରଖିବ। କ୍ଲିୟର ହେଲା? ଏବେ ତାହେଲେ ଯଦି ମୁଁ ଏଇଠି ତୁମମାନଙ୍କୁ କହିବି ଯେ ମୋତେ 4 ପଏଣ୍ଟଟାକୁ ରିପ୍ରେଜେଣ୍ଟ କରିକି ଦେଖ, ତୁମେ କ'ଣ ଦେଖିବ ନା 4 ଅଛି, ଏ ପ୍ଲସ୍ ଅଛି, ତାହେଲେ 0ରୁ ଆମେ ଡାହାଣ ପଟକୁ ଯିବା। ତାହେଲେ ଏଇ ପଏଣ୍ଟଟା ଜାଣିପାରୁଛ, ୟାକୁ ଏ ଚିହ୍ନ ଦେଇଦିଅ, ଇଏ ତୁମର 4 ପଏଣ୍ଟକୁ ବୁଝାଉଛି, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଦେଖ, ମୁଁ ଯଦି ତୁମମାନଙ୍କୁ କହିବି ଯେ -1/2, ୟାକୁ ମୋତେ ସଂଖ୍ୟା ରେଖାରେ ଦେଖାଅ। ଠିକ୍ ଅଛି, ସଂଖ୍ୟା ରେଖାରେ କେମିତି ଦେଖାଇବ ଦେଖ ନା, ୟାକୁ ଧରିନିଅ ତୁମର ଏଇଠି ଦେଖ କେମିତି ସଂଖ୍ୟା ରେଖାରେ ଦେଖାଉଛି। ୟାକୁ ଧରିନିଅ ତୁମର 0, ୟାକୁ ଧରିନିଅ ତୁମର କ'ଣ କହିଲ ନା -1, ଏପଟେ ସେପଟେ -2 ଏମିତି ଅଛି। ବୁଝିପାରିଲ କି ନାହିଁ? ଆଚ୍ଛା, ଏଇଠି କ'ଣ ପାଇଁ ଲେଖିନି ମୁଁ ଦେଖ, -1/2, ମାଇନସ୍କୁ ଟିକେ ଭୁଲିଯାଅ। 1/2ଟା କେଉଁ ପ୍ରକାର ଭଗ୍ନାଂଶରେ ନା 1/2ଟା ହେଉଛି ତୁମର ଗୋଟେ, 1/2ଟା ହେଉଛି ତୁମର ପ୍ରକୃତ ଭଗ୍ନାଂଶ, ହଁ କି ନାହିଁ କୁହ? ପ୍ରକୃତ ଭଗ୍ନାଂଶ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ମନେ ରଖିବ ଦୁନିଆର ଯେତିକି ବି ପ୍ରକୃତ ଭଗ୍ନାଂଶ ଅଛି ପିଲାମାନେ, ସେମାନେ ସବୁବେଳେ 0 ଆଉ 1 ଭିତରେ ରୁହନ୍ତି, ହଁ କି ନାହିଁ କୁହ? ଯଦି ଧନାତ୍ମକ ହେଇଥିବ 0 ଆଉ 1 ଭିତରେ ରହିବ, ମାନେ 0 ଆଉ +1 ଭିତରେ ରହିବ। ଯଦି ନେଗେଟିଭ୍ ହେଇଥିବ ତାହେଲେ 0 ଆଉ -1 ଭିତରେ ରହିଥିବ। ବୁଝିପାରିଲ କି ନାହିଁ? ବର୍ତ୍ତମାନ 0 ଆଉ -1 ଭିତରେ ୟାକୁ ଦେଖେଇବା କେମିତି -1/2କୁ ନା ହରକୁ ଦେଖିବା ଆମେ 1/2ର ଅର୍ଥ କ'ଣ? ଦୁଇ ସମାନ ଭାଗରୁ ଏକ ଭାଗ। ତାହେଲେ ଆମେ 0 ଆଉ -1 ଭିତରେ ଦୁଇ ସମାନ ଭାଗ କରିବା, ଯେଉଁଟାକି କରାହେଇକି ଏଇଠି ଚିତ୍ର ଅଛି, ସେଥିପାଇଁ ମୁଁ ଆଉ ତାକୁ ଛାଡ଼ିକି ଲେଖିନି। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ସେମ୍ ସେମ୍ ଡିଷ୍ଟାନ୍ସରେ ରହିବା ଦରକାର। ଆଚ୍ଛା, ତାହେଲେ ପ୍ରଥମଟା 1/2 ହେଉଛି -1/2, ଇଏ ହେଲା ତୁମର ଏ ପଏଣ୍ଟ, ହଁ କି ନାଇଁ କୁହ? ତାହେଲେ ଏଇ ଏ ପଏଣ୍ଟଟା ତୁମର ଏଇ ସଂଖ୍ୟା ରେଖାରେ -1/2କୁ ବୁଝାଉଛି, ହଁ କି ନାଇଁ କୁହ? ତାହେଲେ ତୁମେ କ'ଣ ବୁଝିବା ପାଇଁ ପାଇଲରେ? ଗୋଟେ ପଏଣ୍ଟକୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରୁଛେ ସେତେବେଳେ ଆମର ଗୋଟେ ପଏଣ୍ଟରେ କାମ ଚଳିଯାଉଛି, ହଁ କି ନାଇଁ କୁହ? ଏଇ ପଏଣ୍ଟଟା ମାନେ ଏ ପଏଣ୍ଟଟା -1/2କୁ ବୁଝାଉଛି କି 4, ମାନେ ଏଇ ପଏଣ୍ଟଟା ତୁମର ଏ ପଏଣ୍ଟଟା 4ଟାକୁ ବୁଝାଉଛି, ଗୋଟେ ପଏଣ୍ଟରେ କାମ ଚଳିଯାଉଛି, ହଁ କି ନାଇଁ କୁହ? କିନ୍ତୁ ପ୍ଲେନ୍ କ୍ଷେତ୍ରରେ ଟିକେ ଚେଞ୍ଜ ହେଇଯିବ। ଆଚ୍ଛା, ତୁମେ 1D ଆଗେ ବୁଝିଲ କି ନାହିଁ ପିଲାମାନେ? ବୁଝିପାରିଲ? 1D ମାନେ କ'ଣ? ଗୋଟେ ପଏଣ୍ଟକୁ ଆମେ ଗୋଟେ ସରଳ ରେଖା ଉପରେ ଯଦି ରିପ୍ରେଜେଣ୍ଟ କରିବା, ମାନେ ତାର ଉପସ୍ଥିତି କେଇଠି ଯଦି ଆମେ ଗୋଟେ ସଂଖ୍ୟା ରେଖାରେ ଦେଖିବା, ସଂଖ୍ୟା ରେଖା ଉପରେ ଦେଖିବା, ତାକୁ ଆମେ କହିବା ତୁମର 1D, ଯଦି ଗୋଟେ ସରଳ ରେଖା ଥିବ। ବୁଝିପାରିଲ କି ନାହିଁ କୁହ? ଜାଣିପାରିଲ କି ନାହିଁ କୁହ? ତାହେଲେ 1D ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ 2D ବିଷୟରେ ଦେଖିବା, ଟିକେ ୟାକୁ ଲେଖିନିଅ। ବୁଝିପାରୁଛ କି ନାହିଁ କୁହ? ଠିକ୍ ଅଛି। ଆଚ୍ଛା, ତାହେଲେ ୟାକୁ ବର୍ତ୍ତମାନ ଲିଭେଇବା। ଲେଖିନେଇଛ ସମସ୍ତେ? ଲିଭେଇଦେଲି। 1D ବିଷୟରେ ଆଇଡ଼ିଆ ଆସିଲା କି ନାହିଁ? ଆଚ୍ଛା, ଏବେ 2D ବିଷୟରେ ଦେଖିବା। ଆଚ୍ଛା, 2D ମାନେ କ'ଣ କହୁଛି ନା ଏବେ ଆମେ ସେ ପଏଣ୍ଟଟାକୁ ଗୋଟେ ରେଖା ଉପରେ ରଖିଲେନି ପିଲାମାନେ, କ'ଣ କଲେ ନା ଏମିତି ଗୋଟେ ସମତଳ ଉପରେ ରଖିଦେଲେ। ମନେକର ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼ଟାକୁ ଭାବ ବର୍ତ୍ତମାନ କ'ଣ ଗୋଟେ ସମତଳ, ବୁଝିପାରୁଛ କି ନାହିଁ? ଭାବ ଗୋଟେ ସମତଳ। ଆଚ୍ଛା, ମୁଁ ମନେକର ଏଇଠି ଗୋଟେ ପଏଣ୍ଟ କରିଦେଲି, ଏଇଠି ଭଲସେ ଦେଖ, ଏଇଠି ଗୋଟେ ପଏଣ୍ଟ କରିଦେଲି। ମୁଁ କହିଲି ୟାର ଉପସ୍ଥିତିଟା ମୋତେ ମାନେ ୟାର ରିପ୍ରେଜେଣ୍ଟେସନ୍ ମାନେ ଗ୍ରାଫ ସାହାଯ୍ୟରେ ୟାର ଉପସ୍ଥିତି କେଉଁଠି ଅଛି ମୋତେ କୁହ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ କେମିତିଆ କହିବ? ଏଇଟା କେଉଁଠି ଅଛି କୁହ? ପ୍ରଥମ କଥା ହେଲା ପଏଣ୍ଟଟା କେଉଁଠି ଅଛି କୁହ ପିଲାମାନେ? ତୁମର ପ୍ଲେନ୍ରେ ଅଛି ଗୋଟେ, ହଁ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇଟା କେଉଁ ପ୍ଲେନ୍ରେ ଅଛି, ହଁ କି ନାହିଁ କୁହ? ଆଚ୍ଛା, ଭଲସେ ଦେଖ, ଏଇଟା ଯଦି ଆମେ ଏଇଟା ଗୋଟେ ସମତଳ ଧରିଲେ, ବୁଝିପାରିଲ କି ନାହିଁ କୁହ? ଏଇଟା ତୁମର ଗୋଟେ ଆୟତକାର ସମତଳ ଦେଖାଯାଉଛି, ହଁ କି ନାହିଁ କୁହ? ଭଲସେ ମାର୍କ କର, ଏଇ ପଏଣ୍ଟଟା ଏଇଠି କିଛି ଅଛି, ବୁଝିପାରିଲ କି ନାହିଁ କୁହ? ଭଲସେ ଦେଖ, ଏଇ ପଏଣ୍ଟଟା ଯଦି ମୁଁ ୟାକୁ ଗୋଟେ ତୁମର ମେନ୍ ଗାର ଧରିଲି ସମତଳ ଭଳିଆ, ଆଉ ଏଇଟାକୁ ଯଦି ଗୋଟେ ତୁମ ସମତଳ ଭଳିଆ ମେନ୍ ଗାର ଧରିଲି, ଦେଖ ଏଇ ଦୁଇ ଜଣ ପଏଣ୍ଟ ଆସିକି ଏଇଠି ଜୁଡ଼ିଲେ, ଏଇଠି ଜୁଡ଼ିଲେ କି ନାହିଁ? ଆଚ୍ଛା, ଏଇଠି କ'ଣ ଦେଖୁଛି ମୁଁ? ଏଇ ପଏଣ୍ଟଟା ତୁମର ଏଇ ଲାଇନ୍କୁ କିଛି ଛୁଇଁଛି। ଯଦି ଆମେ ଦେଖିବା ଏଇଠୁ ପାଖରୁ ଏତିକି ବାଟ କିଛି ଆସିଛି, ସେଇଭଳିଆ ଏଇ ଉପରକୁ ଲାଇନ୍ଟାକୁ ଇଏ କେତେ ବାଟ ଯାଇଛି, ଯଦି ଏହାକୁ ସିଧା ଗୋଟେ ଗାର ଟାଣିବା ଏମିତି କିଛି ଗୋଟେ ଆସୁଛି, ହଁ କି ନାହିଁ କୁହ? ତା ମାନେ ଏମିତି ଗାର ଟାଣିବାର ମାନେ ହେଉଛି ଏଇ ପଏଣ୍ଟଟା ଏମିତି ଗୋଟେ ଜାଗାରେ ଅଛି ଯେ କି ଏଇଟାକୁ ଆମେ ସବୁବେଳେ କ'ଣ ଧରେ? 0 ଧରେ। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ପାଖରୁ ଲାଇନ୍ଟା ଇଆଡ଼କୁ ଯାଇଛି, ଏଇଠୁ ପାଖରୁ ଏଇ ଲାଇନ୍ଟା ଇଆଡ଼କୁ ଯାଇଛି, ହଁ କି ନାହିଁ କୁହ? ତ ଆମେ କ'ଣ ଦେଖିଲେ? ଏଇ ପଏଣ୍ଟଟା ଏଇ ଲାଇନ୍ ଯେଉଁ ଏପଟୁ ବଢ଼ିକି ଯାଇଛି, ମନେକର ଏଇଠୁ ସେ କେତେ ଯାଇଛି ତୁମର 4 ସେଣ୍ଟିମିଟର ଯାଇଛି।
4 ସେଣ୍ଟିମିଟର ଯାଇଛି। ଆମେ କହିଲେ ଏଇ 0 ପାଖରୁ 4 ସେଣ୍ଟିମିଟର ଆସିଛି। ଆଚ୍ଛା, ଖାଲି କ'ଣ ଏଇଥିରେ ଆସିଛି କି? ଉପରକୁ ବି ଅଛି, ହଁ କି ନାଇଁ? ଏଇ ରେଖା ଉପରେ ପୁରା ଥାନ୍ତା ଯଦି ଆମେ କହିଥାନ୍ତା ଏଇ 1Dରେ ଅଛି ପୁରା, ଯଦି ଏଇ ଜାଗାରେ ଥାନ୍ତା, ବୁଝିପାରିଲ କି ନାଇଁ କୁହ? କିନ୍ତୁ ଇଏ ଏଇଠି ତ ନାହିଁ, କେମିତିକା ଅଛି ନା ଉପରକୁ ବି ଅଛି କିଛି, ତାମାନେ ଏଇ ପଟରେ ବି କିଛି ଯାଇଛି, ଏଇ ଉଞ୍ଚାରେ ବି କିଛି ଯାଇଛି, ହଁ କି ନାହିଁ? ତ ସେଥିପାଇଁ ଇଏ ବି ମନେକର ତୁମର କେତେ, ଇଏ ମନେକର 5 ସେଣ୍ଟିମିଟର ଏପଟେ ଯାଇଛି ସେ, ବୁଝିପାରିଲ କି ନା? ଏଇଟା 5 ସେଣ୍ଟିମିଟର ଯାଇଛି, ଏଇଟା 4 ସେଣ୍ଟିମିଟର ଯାଇଛି। କ୍ଲିୟର ହେଲା? ତାହେଲେ ଏଇ ପଏଣ୍ଟଟାକୁ ଯଦି ଗୋଟେ ପଏଣ୍ଟ ପ୍ଲେନ୍ର ଥାଏ, ତାହେଲେ ତୁମେ ଏଠି କ'ଣ ଦେଖିତେ ପାଇଲ ନା, ଯଦି ଗୋଟେ ପଏଣ୍ଟ ପ୍ଲେନ୍ରେ ଥାଏ ଆମେ ତାକୁ କ'ଣ କରିବା ନା, ତୁମେ କ'ଣ ଦେଖିତେ ପାଉଛ, ଆମକୁ ଯେକୌଣସି ତାକୁ ଦୁଇଟା ଏକ୍ସିସ୍ରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ, ହଁ କି ନାଇଁ କୁହ? ସେ ଏକ୍ସିସ୍ କ'ଣ କ'ଣ ମୁଁ ବର୍ତ୍ତମାନ ବୁଝେଇବି, ବୁଝିପାରୁଛ କି ନାଇଁ କୁହ? ତାହେଲେ ଜାଣିପାରିଲ, ତାମାନେ ଏଠି କ'ଣ ଦେଖୁଛେ ଆମେ ବର୍ତ୍ତମାନ, ସେ ଏଇ ଏକ୍ସିସ୍କୁ କିଛି ଆସିଛି ଆଉ ଏଇ ଏକ୍ସିସ୍କୁ କିଛି ଯାଇଛି, ହଁ କି ନାଇଁ କୁହ? ତାହେଲେ ଏଠି ଆମକୁ କ'ଣ ଦରକାର? ଦୁଇଟା ଏକ୍ସିସ୍ର ସାହାଯ୍ୟ ନେବା ପାଇଁ ପଡ଼ିଲା। ତାହେଲେ ଏଇ ପଏଣ୍ଟ ଯେଉଁ ଆସିବ, ଏଇ ପଏଣ୍ଟର ଯେଉଁ ଆମେ ଯଦି ତାର ସ୍ଥାନାଙ୍କ ଯେଉଁଟା ତୁମେ କହୁଛ କୋଅର୍ଡିନେଟ୍, ଯଦି ଆମେ ଦେଖିବା, ସ୍ଥାନାଙ୍କ ଯଦି ଦେଖିବା, ଏଥିରେ କେତୋଟି ପଏଣ୍ଟ ଆଇବ ନା ତୁମର ଦୁଇଟା ପଏଣ୍ଟ ଆସିବ, ବୁଝିପାରିଲ କି ନାଇଁ କୁହ? ଏଇଠି ଆମର ପେୟାର ଅଫ୍ ପଏଣ୍ଟ ବା ଦୁଇଟା ପଏଣ୍ଟର ଆବଶ୍ୟକତା ପଡ଼ିବ। କିଛି ଆସିବ ତୁମର ଏକ୍ସ, କିଛି ଆସିବ ୱାଇ। ଏଇ ଏକ୍ସ ୱାଇ କ'ଣ ମୁଁ ସେଟା ବୁଝେଇବି। ଏଇ ପଏଣ୍ଟଟା ଯଦି ତୁମର ପି ହୁଏ, ଗୋଟେ ଏକ୍ସର ଆବଶ୍ୟକ ଦରକାର, ମାନେ ଏଇ ଏକ୍ସରେ କେତେ ଯାଇଛି, ୱାଇରେ କେତେ ଯାଇଛି, ଏଇ ଦୁଇଟାର ଆବଶ୍ୟକତା ପଡ଼ିବ, ବୁଝିପାରିଲ କି ନାଇଁ କୁହ? କିନ୍ତୁ 1Dରେ ଆମେ କ'ଣ ଦେଖୁଥିଲେ? ଆମର ଗୋଟେ ପଏଣ୍ଟରେ କାମ ଚଳି ଯାଉଥିଲା, ହଁ କି ନାଇଁ? ଗୋଟେ ପଏଣ୍ଟରେ କାମ ଚଳି ଯାଉଥିଲା। କିନ୍ତୁ ଏଠି କ'ଣ ହେଲା ନା ଏଇ ଗୋଟେ ପଏଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଦୁଇଟା ପଏଣ୍ଟର ଆବଶ୍ୟକତା ପଡ଼ିଲା, ହଁ କି ନାଇଁ? ତାର ପଜିସନଟା ଦେଖିବା ପାଇଁ ହେଲେ ଆମକୁ ଦୁଇଟାର ସାହାଯ୍ୟ ନେବା ପାଇଁ ପଡ଼ିଲା। ଏବେ ଦେଖ ପ୍ରାକ୍ଟିକାଲ ତାକୁ ଟିକେ ମୁଁ ତୁମକୁ ଆନାଲିସିସ୍ କରୁଛି, ଟିକେ ଲେଖିନିଅ ତାକୁ। ଆଚ୍ଛା, ଲେଖିନେଲ ସମସ୍ତେ? ଏବେ ଟିକେ ଦେଖ, ମନେକର ଗୋଟେ ପଏଣ୍ଟ ଦିଆହେଇଛି କ'ଣ ତୁମର ନା ପି ପଏଣ୍ଟ ଯେ ଦିଆହେଇଛି ତୁମର 3 ଆଉ 4 ଏମିତି କିଛି ଲେଖା ହେଇଛି। ଏକା ତୁମକୁ ଏକ୍ଜାମ୍ପଲରେ ମୁଁ ବୁଝାଉଛି, ବୁଝିପାରିଲ କି ନାହିଁ? 3 ଆଉ 4 ଏମିତି ଲେଖା ହେଇଛି। ବର୍ତ୍ତମାନ ୟାକୁ ଲେଖିବା କେମିତିକା, ବର୍ତ୍ତମାନ ୟାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା କେମିତିକା? ଦେଖ, ଗୋଟେ ପଏଣ୍ଟ ଯେଉଁ ତୁମର ଏମିତିକା ଲେଖାଯାଏ, ଠିକ୍ ଅଛି, ଇଏ ତୁମର ୟାର ଜେନେରାଲ ରୂପ କ'ଣ ନା ଏକ୍ସ ଆଉ ୱାଇ ଆକାରରେ ଲେଖାଯାଏ। ମନେ ରଖିବ ସବୁବେଳେ, ପ୍ରଥମେ ଯେ ପଏଣ୍ଟଟା ସିଏ ସବୁବେଳେ ବୁଝାଏ ଏକ୍ସ ଏକ୍ସିସ୍ରେ କେତେ ଯାଇଛି। ଏଇ ଏକ୍ସିସ୍ କ'ଣ ମୁଁ ବୁଝେଇବି ଏବେ, ବୁଝିପାରିଲ କି ନାହିଁ କୁହ? ଏକ୍ସ ଏକ୍ସିସ୍ର ସ୍ଥାନାଙ୍କ, ଏଟାକୁ କ୍ୟାପିଟାଲ ଏକ୍ସ ଲେଖ, ସ୍ଥାନାଙ୍କ। ଆଉ ୱାଇଟା ତୁମର ଏଇ ଯେଉଁ 4 ଲେଖା ଅଛି, ଇଏ କ'ଣ ବୁଝାଏ ନା ୱାଇ ଏକ୍ସିସ୍ର ସ୍ଥାନାଙ୍କ, ବୁଝିପାରିଲ କି ନାହିଁ? ଏକ୍ସିସ୍ର ନାମ ସବୁବେଳେ କ୍ୟାପିଟାଲରେ ଲେଖା ହେବ, ଆଉ ଏଇଟା ତୁମର କୋଅର୍ଡିନେଟଟାକୁ ଏଇଟା ସ୍ମଲରେ ଲେଖାଯିବ, ଠିକ୍ ଅଛି? ଆଚ୍ଛା, ତ ଏଇଠି ଆମେ କ'ଣ ମାନେ କାହାର ଦୁଇଟା ଆବଶ୍ୟକତା ପଡ଼ିବ? ଦେଖ, ଏଠି ଆମର କ'ଣ ଦେଖିଲେ, ଦୁଇଟା ଏକ୍ସିସ୍ର ଆବଶ୍ୟକତା ପଡ଼ିବ। ଗୋଟେ ପଏଣ୍ଟକୁ ଦେଖିବା ପାଇଁ ଗୋଟେ ଏକ୍ସିସ୍, ଆଉ ଗୋଟେ ପଏଣ୍ଟକୁ ଦେଖିବା ପାଇଁ ଆଉ ଗୋଟେ ଏକ୍ସିସ୍। ବୁଝିପାରିଲ କି ନାହିଁ ନା ବୁଝିପାରିଲନି? ଗୋଟେ ପଏଣ୍ଟକୁ ଆକ୍ଚୁଆଲି ଆମ ଟାର୍ଗେଟ ସେ ତାର ପୋଜିସନ୍ କେଉଁଠି ଦେଖିବା ପାଇଁ ଚାହୁଁଛେ, କିନ୍ତୁ ସେ ଗୋଟେ ପଏଣ୍ଟକୁ ଦେଖେଇବା ପାଇଁ ଆମର ଦୁଇଟା ମାନେ ପଏଣ୍ଟର ଆବଶ୍ୟକତା ହେଉଛି, ହଁ କି ନାହିଁ କୁହ? ସେ ଦୁଇଟା ପଏଣ୍ଟକୁ ଆମେ ତୁମେ ବ୍ରାକେଟ୍ ଭିତରେ ଲେଖିବା। ପ୍ରଥମଟାକୁ ସବୁବେଳେ ମନେ ରଖିବ ଏକ୍ସ ଏକ୍ସିସ୍କୁ ସେ ବୁଝାଏ କେତେ ଯାଇଛି, ସେକେଣ୍ଡଟା ମନେ ରଖ ୱାଇ ଏକ୍ସିସ୍ରେ କେତେ ଯାଇଛି ବୁଝାଉଛି, ହଁ କି ନାହିଁ କୁହ? ଆଚ୍ଛା, ଯେତେବେଳେ 1D ଥିଲା ଆମେ କ'ଣ କରୁଥିଲେ ରେ? ସିମ୍ପଲ୍ ଏମିତି ଗୋଟେ ସରଳ ରେଖା ନେଇକି କାମ ଚଳେଇ ଦେଉଥିଲେ। ଇଏ ହେଲା ତୁମର ମନେକର 0, ଇଏ ହେଲା +1, ଜାଣିପାରୁଛ, ସେମ୍ ସେମ୍ ଗ୍ୟାପ୍ ରହିବ, 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଏମିତି ଥିଲା। କିନ୍ତୁ ଏଇଥିରେ ଆମେ କ'ଣ ୟା ଅନୁସାରେ କେବଳ ଗୋଟେ ପଏଣ୍ଟର ସ୍ଥାନାଙ୍କ ଜାଣିପାରିବା, କିନ୍ତୁ ସିଏ ପୁଣି ୟା ଉପରେ ରହିବା ଦରକାର। ଏଇଟା ତ ଦୁଇଟା ପେୟାର ଅଛି ମାନେ ଜାଣିପାରୁଛ, ଏଇଟା ଏମିତିକା ଦୁଇଟା ମାନେ ଦୁଇଟା ପଏଣ୍ଟକୁ ନେଇକି ଗୋଟେ ପଏଣ୍ଟକୁ ଯଦି ରିପ୍ରେଜେଣ୍ଟ କରାଯାଉଛି, ଜାଣିବ ସିଏ କେଉଁଥିରେ ଅଛି ନା ତୁମର ଗୋଟେ ପ୍ଲେନ୍ରେ ଅଛି, ବୁଝିପାରୁଛ ନା? ଯେଉଁଟା ବିଷୟରେ ବର୍ତ୍ତମାନ ତୁମର ପଢ଼ା ଚାଲିଛି, ଲାଷ୍ଟ ଯେଉଁଟା ଅଛି 3D, ସେଇଟା ବିଷୟରେ ତୁମର ବର୍ତ୍ତମାନ କିଛି ନାହିଁ। ତ ମେନ୍ ଇମ୍ପୋର୍ଟାଣ୍ଟ କନସେପ୍ଟ ତୁମେ ୟା ପାଖରୁ ଯେଉଁଟା ମୁଁ କହୁଛି ମନେ ରଖ, ଠିକ୍ ଅଛି? ଆଚ୍ଛା, ଏଇଟା ଆମେ କ'ଣ କଲେ, ଆଉ ଗୋଟେ ଏକ୍ସିସ୍ର ଆମର ଆବଶ୍ୟକତା ଅଛି, ହଁ କି ନାହିଁ? ଏଇଟାକୁ ଆଉ ଟିକେ ବଢ଼େଇ ଦେବା। ମନେକର ଏମିତିକା କିଛି ଆସିଛି, ଇଏ ତୁମର କ'ଣ ହେବ -1, ଇଏ କ'ଣ ହେବ -2, ଏପଟେ ମାଇନସ୍ ଜାଣିପାରୁଛ ବଢ଼ି ବଢ଼ିକା ଚାଲିଛି। ଆଚ୍ଛା, ଆଉ ଗୋଟେ ଏକ୍ସିସ୍ ଦରକାର, ତାକୁ କ'ଣ କରିବା ନା ମନେ ରଖିବ ଏଇଠି ଦୁଇଟା ସଂଖ୍ୟା ରେଖା କ'ଣ ହେଉଛନ୍ତି ପରସ୍ପରକୁ, ଏକ ରହୁଛି ଅରିଜିନ୍ ଦେଇକି ପାସ୍ କରିବେ, ଏହାକୁ ଅରିଜିନ୍ କୁହାଯାଏ ବର୍ତ୍ତମାନ, ଠିକ୍ ଅଛି? ଆମେ ତୁମର ପୂର୍ଣ୍ଣ ସଂଖ୍ୟାରେ ଏହାକୁ 0 ବୋଲି କହୁଥିଲେ, କିନ୍ତୁ କୋଅର୍ଡିନେଟ୍ ଏକ୍ସିସ୍ରେ ଆମେ ତାକୁ କ'ଣ କହିବା? ଅରିଜିନ୍। ମୁଁ ଲେଖିଦେଉଛି, ଠିକ୍ ଅଛି? କ'ଣ ଦେଖିଲେ ନା ଆଉ ଗୋଟେ ସେମିତିକା ନମ୍ବର ଲାଇନ୍ କେମିତି ଡ୍ର କରିବା ନା ଯେ ଏଇ ସଂଖ୍ୟା ରେଖାକୁ ପାରପେଣ୍ଡିକୁଲାର ହେଇଥିବା ଦରକାର, ମାନେ 90 ଡିଗ୍ରୀ ଛେଦ କରିଥିବା ଦରକାର, ଆଉ କ'ଣ ଏଇ ଅରିଜିନ୍ ଦେଇକି ପାସ୍ କରିଥିବା ଦରକାର। ତାହେଲେ ସେମିତି ଲାଇନ୍ କେମିତି ହେବ ଦେଖ ନା, ଏମିତି କାହିଁ ଆସିବ, ଏପଟେ ଗଲା, ୟାକୁ ପୁରା ପାରପେଣ୍ଡିକୁଲାର ୟା ଦେଇକି ପାସ୍ କଲା, ଏଠି 90 ଡିଗ୍ରୀ ହେବା ଦରକାର, ଏଇଟା 90 ଡିଗ୍ରୀ ହେବା ଦରକାର, ବୁଝିପାରିଲ କି ନାହିଁ କୁହ? ସେଟା ଆଉ ଲେଖିବା ଦରକାର ନାହିଁ। ଆଚ୍ଛା, ଏ ରହିଲା, ଇଏ ବି ସେମିତି କ'ଣ, ଇଏ ହେଲା ତୁମର ଅରିଜିନ୍, ଇଏ ହେଲା ତୁମର ସେମିତି ସେମ୍ ସେମ୍, ଏଇଟା ଯେଉଁ ଯେତିକି ଗ୍ୟାପ୍ ପିଲାମାନେ ଏଇଗୁଡ଼ା ବି ସେତିକି ଗ୍ୟାପ୍ ଲେଖା ନେବ, ଏଇଟା ଭୁଲ କରିବନି। ହେଲା ତୁମର 1, 2, 3, 4, 5। ବୁଝିପାରୁଛ କି ନାହିଁ କୁହ? ଇଏ ସେମିତି ତଳେ କ'ଣ ହେବ ତୁମର? -1 -2। ବୁଝିପାରୁଛ କି ନାହିଁ କୁହ? ଏଇ ଏମିତିକା ତୁମର ଆମେ କ'ଣରେ ଗୋଟେ 2D ପଏଣ୍ଟକୁ ଏଇ ଦୁଇଟା ଏକ୍ସିସ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଏହାର ଆକ୍ଚୁଆଲି ମେନ୍ ନାମ ତୁମର ସବୁବେଳେ କ'ଣ ଦିଆଯାଏ? ୟାକୁ ଦିଆଯାଏ ତୁମର ଏକ୍ସ ଏକ୍ସିସ୍, ୟାକୁ ଦିଆଯାଏ ୱାଇ ଏକ୍ସିସ୍। ବୁଝିପାରିଲ କି ନାହିଁ କୁହ? ଇଏ ହେଲା ମାନେ ଜାଣିପାରୁଛ ଓ ପାଖରୁ ଏଇ ଓଟାକୁ ତୁମର କ'ଣ କୁହାଯାଏ ରେ? ଓରିଜିନ୍। ମନେ ରଖିବ କ'ଣ ନା ଓରିଜିନ୍। ବୁଝିପାରିଲ କି ନାହିଁ କୁହ? ଏଇ ଓ ପାଖରୁ ଏକ୍ସ ଆଡ଼କୁ ତୁମର ସମସ୍ତେ ପଜିଟିଭ୍, ଓ ପାଖରୁ ଇଆଡ଼କୁ ଯେତିକି ସବୁ ନେଗେଟିଭ୍, ସେଥିପାଇଁ ୟାର ନାମ କ'ଣ ଦିଆଯାଏ? ଏକ୍ସ ଡାସ୍। କ'ଣ ଦିଆଯାଏ ରେ? ଏକ୍ସ ଡାସ୍। ଇଏ ହେଲା ଏକ୍ସ, ଏକ୍ସ ଡାସ୍, ସେମିତି ପଡ଼ିବ। ବୁଝିପାରିଲ କି ନାହିଁ କୁହ? ସେମିତି ଦେଖ, ଜିରୋରୁ ଉପରକୁ ଗଲେ ପଜିଟିଭ୍, ତଳକୁ ଆଇବା ନେଗେଟିଭ୍, ସେଥିପାଇଁ ୟାର ନାମ ଦେଇଦେଲେ ୱାଇ ଡାସ୍। ଏମିତି ନାମ ଦିଆଯାଏ ୟାର। ବୁଝିପାରିଲ କି ନାହିଁ କୁହ? ୟାକୁ କ'ଣ କୁହାଯାଏ ନା ୟାକୁ ତୁମର କୁହାଯାଏ ଏକ୍ସ ଅକ୍ଷ। ୟାର ନାମ କହିଦେଉଛି ମୁଁ ଏକ୍ସ ଅକ୍ଷ, ଯାହାକୁ ଇଂରାଜୀରେ କୁହାଯାଏ ଏକ୍ସ ଏକ୍ସିସ୍। ଏକ୍ସିସ୍ର ମାନେ ତାହେଲେ ଜାଣିପାରିଲ କ'ଣରେ? ଅକ୍ଷ। ୟାକୁ ସେମିତି ତୁମର କ'ଣ କୁହାଯାଏ ନା ୟାକୁ କୁହାଯାଏ ୱାଇ ଏକ୍ସିସ୍ ବା ତୁମର ୱାଇ ଅକ୍ଷ। ଲେଖିନିଅ ସମସ୍ତେ ଖାତାରେ ଏଗୁଡ଼ାକ। ବୁଝିପାରିଲ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଏଇ ପଏଣ୍ଟଟାକୁ କେମିତିକା ରିପ୍ରେଜେଣ୍ଟ କରିବା? ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ ଏଇ ପଏଣ୍ଟଟାକୁ କେମିତିକା ରିପ୍ରେଜେଣ୍ଟ କରିବା? ଦେଖ କେମିତି ରିପ୍ରେଜେଣ୍ଟ କରିବା। ମୁଁ କ'ଣ କହିଲି? ପି ପଏଣ୍ଟ ସେ ଗୋଟେ ଏଇ ଏକ୍ସିସ୍ରେ ଆମକୁ ରିପ୍ରେଜେଣ୍ଟ କରତେ କହୁଛି। ତାପରେ କ'ଣ ନା ଯେ ଦେଇଦେଲା ଆମକୁ 3 ଆଉ 4 ଦେଇଦେଇଛି। ଏଇ ଯେଉଁ P is equal to 3 P, ତାପରେ ବ୍ରାକେଟ୍ ଦେଇକି 3 4 ଲେଖା ହେଇଛି। ଏମିତି ଏଇଠି ଦେଖ, ଯେଉଁ ଲେଖା ହେଇଛି ତୁମର 3 ଆଉ 4, ଏଇଟା ତୁମର କ'ଣ କୁହାଯାଏ କହିଲ? ଏଇଟା କୁହାଯାଏ ପି ର ସ୍ଥାନାଙ୍କ। ସ୍ଥାନାଙ୍କ ଏଇଟା କ'ଣ କୁହାଯାଏ? ପି ର ସ୍ଥାନାଙ୍କ। ତାକୁ ଇଂଲିଶରେ କ'ଣ କୁହାଯାଏ ନା ତୁମର କୋଅର୍ଡିନେଟ୍। କୋଅର୍ଡିନେଟ୍ ମନେ ରଖିବ, ଏହା କ'ଣ କୁହାଯାଏ? କୋଅର୍ଡିନେଟ୍। ଏମିତି ତୁମର ଟିକେ ସ୍ପେସ୍ ଦେଖିବି ଗାର ଦେଇକି ଏମିତି ଲେଖା ହେଇଥିବ କୋଅର୍ଡିନେଟ୍। କୋଅର୍ଡିନେଟ୍ ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ କୋଅର୍ଡିନେଟ୍ ଏଇଆକୁ କ'ଣ କୁହାଯାଏ? କୋଅର୍ଡିନେଟ୍ ଜାଣିଗଲ। ବର୍ତ୍ତମାନ ଦେଖ ଏଇ ପଏଣ୍ଟଟାକୁ କେମିତି ଏ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଦେଇଛି କ'ଣ? P 3 4 ଦେଇଛି, ହଁ କି ନାହିଁ କୁହ? ୟା ମାନେ କ'ଣ ଦେଖୁଛ ନା ପ୍ରଥମଟା ତ ଏକ୍ସକୁ ବୁଝେଇଲା, ଏକ୍ସ ଏକ୍ସିସ୍ର କୋଅର୍ଡିନେଟ୍। ବୁଝିପାରିଲ କି ନାହିଁ? ତା ମାନେ ଏଇ ପଏଣ୍ଟଟା ଏକ୍ସ ଏକ୍ସିସ୍ରେ କେତେ ଯାଇଛି, ସେକେଣ୍ଡ ପଏଣ୍ଟଟା ହେଲା ୱାଇ ଏକ୍ସିସ୍ରେ କେତେ ଯାଇଛି। ଆଚ୍ଛା, ପ୍ରଥମେ ଆଗେ ସବୁବେଳେ ଏକ୍ସ ଏକ୍ସିସ୍ କେତେ ଯାଇଛି ଦେଖିବ। ତ ଦେଖ ପ୍ରଥମେ ଆଗେ କ'ଣ ଯାଇଛି? ଏକ୍ସ ଏକ୍ସିସ୍କୁ କେତେ ଯାଇଛି? 3 ଯାଇଛି। ତା ମାନେ ଏଇଠୁ ପାଖରୁ ସେ ଚାଲି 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 ଗଲା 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 ଗଲା, ଭାବିନ ଜଣେ ଲୋକ ଏଠି ଚାଲି ଚାଲି ଯାଇଛି, ଏଇଠି ପହଞ୍ଚି, ହଁ କି ନାହିଁ କୁହ? ଆଚ୍ଛା, ସେଇଠି ପହଞ୍ଚିକି ରହିଛି କି ପିଲାମାନେ? ରହିନି। କ'ଣ ପାଇଁ ନା ସେ ଆଉ ଗୋଟେ ପଏଣ୍ଟ ତୁମକୁ ଦେଇଛି 4। ତା ମାନେ ଏଇ ପଏଣ୍ଟରୁ ସେ ୱାଇ ଏକ୍ସିସ୍ରେ କେତେ ଯାଇଛି? 4 ଯାଇଛି। 4 କହିପାରିବ ତୁମେ, ଏକକ ଯାଇଛି, 4 ଏକକ ଯାଇଛି। ଏଗୁଡ଼ା କହିଲେ ପରା ଗୋଟେ ଗୋଟେ ଏକକ, 4 ଏକକ ଯାଇଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଏଇ ଜାଗାରୁ ସେ ୱାଇ ଏକ୍ସିସ୍ରେ 4 ଏକକ ଯିବ କେଉଁ ପଟେ? ଟିକେ ଭାବ କେଉଁ ପଟେ ଯିବ। ଆଚ୍ଛା, ଟିକେ ଏଇଠି ଖାଲି ଦେଖ, ଏଇଟା ଯଦି ତୁମର ଗୋଟେ ଲାଇନ୍ ହୁଏ, ମନେକର ଇଏ ତୁମର ଗୋଟେ ପାରପେଣ୍ଡିକୁଲାର ଲାଇନ୍, ଯେଟା ତୁମର ଏଇଭଳିଆ ଭାବିପାର। ମନେକର ଆଉ ଗୋଟେ ଲାଇନ୍ ଏମିତିକା ଯାଇଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଇଏ ଯେତେବେଳେ 1 ହେବ ଏଠି ବି 1 ହେବ କି ନାହିଁ କୁହ? ଇଏ ଯେତେବେଳେ 2 ହେବ ଏଠି ବି 2 ହେବ କି ନାହିଁ କୁହ? ଇଏ ଯେତେବେଳେ 3 ହେବ ଏଠି ବି 3 ହେବ କି ନାହିଁ କୁହ? ହଁ କି ନାହିଁ କୁହ? ତାମାନେ ଯଦି ଦୁଇଟା ପାରାଲାଲ ଲାଇନ୍ ଯାଉଛନ୍ତି ତାହେଲେ ସେମାନଙ୍କ ମଧ୍ୟରେ ଏଇଟା ବି ଯଦି ସେମାନେ ଗୋଟେ ପ୍ଲେନ୍ ଉପରେ ଯାଉଛନ୍ତି ଆଉ ପାରପେଣ୍ଡିକୁଲାର ହେଇଛନ୍ତି ତାହେଲେ କ'ଣ ହେବ? ଏଇଠୁ ପାଖରୁ ଇଏ ଯଦି ଦୂରତା, ଇଏ ବି ଯଦି ଦୂରତା, ସେମ୍ ଦୂରତା ବୋଲିକି ଆମେ କହିପାରିବା, ହଁ କି ନାହିଁ କୁହ? ଏଇଟା କ'ଣ ପାଇଁ କହିଲି? ଏଠି ଦେଖ ନା ସେ 3 ପାଖରୁ କ'ଣ ପୁଣି ଥରେ 0କୁ ଘୁରି ଆସିକି ୱାଇ ପାଖକୁ ଯିବ କି ପିଲାମାନେ? ଯିବନି। ତାହେଲେ କ'ଣ କରିବ? ସେଇ 3 ପାଖରୁ ହିଁ ୱାଇ ଏକ୍ସିସ୍ରେ ଯିବ। କେମିତିଆ ଯିବ ନା ତୁମେ ଭାବିପାରିବ, ଏଇଠି ଭାବିନିଅ କି ଏମିତିଆ ଗୋଟେ ଏଇ ଲାଇନ୍ ସହିତ ପାରାଲାଲ ଭଳିଆ ଏଇଠି ଗୋଟେ ଲାଇନ୍ ବି ଅଛି। ଏଇଟା କେହି ଡ୍ର କରିବନି, ମନେ ମନେ ଭାବିବ। ଆଚ୍ଛା, କେତେ ବାଟ ଯାଏଁ ଯିବ ସିଏ? ଇଏ ଏଇ ସିଧାରେ ଗଲା ଦେଖ ତୁମର 1, ଏଇ ସିଧାରେ ଗଲା କେତେ ତୁମର 2, ଏଇ ସିଧାରେ ଗଲା କେତେ ତୁମର 3। ଆମେ ଯିବା ଦରକାର କେଇଠି କୁହ ତୁମର 4 ପାଖକୁ। ତାହେଲେ 4 ଅଛି କି ଏଇଠି? ଏଇଠି ଅଛି। ତାମାନେ ସେ ଏଇ ଜାଗାରୁ ୱାଇ ଏକ୍ସିସ୍ରେ 4 ଏକକ ଯିବ। ଇଏ ଗଲା କେତେ ଦେଖ, 1 ଏକକ ୟା ସାଙ୍ଗରେ ସମାନ ହେଲା, ପୁଣି ଗଲା 2 ଏକକ ୟା ସାଙ୍ଗରେ ସମାନ ହେଲା, ପୁଣି ଗଲା 3 ଏକକ ୟା ସାଙ୍ଗରେ ସମାନ, ପୁଣି ଗଲା 4 ଏକକ, ଯେଟା ଆମର ମେନ୍ ତାର ପହଞ୍ଚିବା, ତାର ଲକ୍ଷ୍ୟ ଯେଉଁଠି ଥିଲା ପହଞ୍ଚିବା କେଉଁଠି? ଏଇ 4 ପଏଣ୍ଟ, ଏଇ ପଏଣ୍ଟ ପାଖରେ ପହଞ୍ଚିବାର ଥିଲା। ତାହେଲେ ଇଏ ହେଲା ତୁମର ମେନ୍ ପଏଣ୍ଟ, ହଁ କି ନାଇଁ କୁହ? ଆଉ ଏଇଗୁଡ଼ାକ କିଛି ଦରକାର ନାହିଁ। ଜାଣିପାରିଲ କେମିତି ସେ ହେଲେ ଆଗେ ଏକ୍ସ ଏକ୍ସିସ୍ରେ ଗଲା 3 ଏକକ, କ'ଣ ପାଇଁ ନା ଆଗେ 3 ଅଛି, ତାପରେ 4 ଲେଖା, ସେଥିପାଇଁ ସେଇ ପଏଣ୍ଟରୁ ପୁରା ସିଧା ପାରପେଣ୍ଡିକୁଲାର ଉପରକୁ ଗଲା କେତେ ନା ତୁମର 4 ଏକକ ଗଲା। 4 କ'ଣ ପାଇଁ ଗଲେ? 4 ଯଦି -4 ଥାନ୍ତା ସେଟା ତାହେଲେ କେଉଁଠି ଯାଇଥାନ୍ତା? ତଳକୁ ଯାଇଥାନ୍ତା। ଜାଣିପାରୁଛ କି ନାଇଁ କୁହ? କ'ଣ ପାଇଁ ନା ୱାଇରେ -4 ତଳକୁ ଅଛି, ଉପରକୁ +4 ଅଛି। ବୁଝିପାରୁଛ କି ନାଇଁ କୁହ? ଆଉ ଟିକେ ମୁଁ ଭଲସେ କହିଦେବି ରୁହ। ତାହେଲେ ଜାଣିପାରିଲ ଏଇ ପଏଣ୍ଟକୁ ପହଞ୍ଚିଗଲା ସିଏ। ତାହେଲେ ବର୍ତ୍ତମାନ ଦେଖ 4 ସିଧାରେ ପହଞ୍ଚିଗଲା। ମୁଁ ଯଦି ଏଇ ପଏଣ୍ଟ ଗୁଡ଼ାକୁ ବର୍ତ୍ତମାନ ଲିଭିଦେବି, ଏଇଟା କିଛି ଆମର ଦରକାର ନାହିଁ, ତୁମର କେବଳ ସେଇ ପଏଣ୍ଟ ପାଖକୁ ଯାଇକି ପହଞ୍ଚିବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଦେଖ ପହଞ୍ଚିଲା କ'ଣ ନା ଏଇ ପଏଣ୍ଟରେ ପହଞ୍ଚିଲା। ଏଇ ପଏଣ୍ଟର ଆମେ ନାମ କ'ଣ ଦେଲେ ନା ଏଇ ପଏଣ୍ଟର ନାମ ଦେଇଦେଲେ ତୁମର ପି। କ'ଣ ପାଇଁ ସେ ପି ନାମ ଦେଇଦେବ କହିଛି, ହଁ କି ନାଇଁ କୁହ? ଆଚ୍ଛା, ଏଇ ପଏଣ୍ଟ ଯେଉଁ ପି ପାଖ ଆମେ ପହଞ୍ଚିଲେ, ଏଇ ପି ପଏଣ୍ଟଟା କ'ଣ ଦେଖୁଛ ତମେ ନା ଏଇ ପି ପଏଣ୍ଟ ଯଦି ତମେ ଦେଖିବ ନା ଇଏ ଆସିକି ଏକ୍ସ ଏକ୍ସିସ୍ରେ 3 ମାନେ 3 ଯାଇଛି ଆଉ ୱାଇ ଏକ୍ସିସ୍ରେ ତୁମର 4 ଯାଇଛି। ତାହେଲେ ଆମେ ଲେଖିପାରିବା ପି ପଏଣ୍ଟଟା ଏଠି 3 ଆଉ 4କୁ ବୁଝାଉଛି। କ୍ଲିୟର ହେଲା? ବୁଝିପାରିଲ କି ନାଇଁ? ତାହେଲେ ପି ପଏଣ୍ଟଟା ଏଠି 3 ଆଉ 4କୁ ବୁଝାଉଛି, ହଁ କି ନାହିଁ କୁହ? ତାହେଲେ ଜାଣିପାରିଲ ଯେ ଆମେ ଟୁ ଡାଇମେନ୍ସନାଲରେ ଗୋଟେ ପଏଣ୍ଟକୁ କେମିତି ରିପ୍ରେଜେଣ୍ଟ କରେ। କ୍ଲିୟର ହେଲା କି ନାହିଁ କୁହ? ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ତୁମର P is equal to 3 4 ଲେଖା ହେଉଛି, ପ୍ରଥମଟା ଯାକୁ ଆମେ କହିଲେ ତୁମର ପ୍ରଥମଟା କ'ଣ ରେ ଏକ୍ସ ଏକ୍ସିସ୍ରେ କେତେ ଯାଇଛି, ସେକେଣ୍ଡ ହେଲା ୱାଇ ଏକ୍ସିସ୍ରେ କେତେ ଯାଇଛି, ହଁ କି ନାହିଁ କୁହ? ଆଚ୍ଛା, ତାର କିଛି ଗୋଟେ ସ୍ପେଶାଲ ନାମ ଅଛି। ସ୍ପେଶାଲ ନାମ କ'ଣ ନା ଏଇ ପ୍ରଥମଟା ଯେଉଁଟା ଏକ୍ସ ଏକ୍ସିସ୍କୁ ଯାଇଛି ତାକୁ କୁହାଗଲା ତୁମର ଭୁଜ କୁହାଯାଏ, ମନେ ଥିବ କିଛି ଜଣଙ୍କର। ଆଉ ୱାଇ ଏକ୍ସିସ୍ରେ ଯେତିକି ଯାଇଛି ତାକୁ କୁହାଯାଏ କ'ଣ ନା ତୁମର କଟି। ବୁଝିପାରିଲ କି ନାହିଁ? କ'ଣ କୁହାଯାଏ ତୁମର କଟି। ଏଥିରେ ମନେ ରଖିଦେବ ଭୁଜ ଆଉ କଟି, ଏତିକି କଥା ମନେ ରହିଲା, ହଁ କି ନାହିଁ? ତାହେଲେ ଜାଣିଗଲ ଯଦି ଦୁଇଟା ପଏଣ୍ଟକୁ ନେଇକି ଗୋଟେ ପଏଣ୍ଟ ରିପ୍ରେଜେଣ୍ଟ କରାହେଉଛି ତାହେଲେ ସେଟା ତୁମର କେଉଁ ଡାଇମେନ୍ସନାଲ ଅଛି? ଟୁ ଡାଇମେନ୍ସନାଲ ଅଛି, ମାନେ ଦୁଇ ମାତ୍ରାରେ ଅଛି, ମାନେ ଗୋଟେ ପ୍ଲେନ୍ରେ ଅଛି। କ୍ଲିୟର ହେଲା? ବୁଝିପାରିଲ କି ନାହିଁ? ଏତିକି କଥା କ୍ଲିୟର ହେଲା ତ ୟାକୁ ଲିଭେଇ ଦେବା, ହଁ କି ନାହିଁ? ଲିଭେଇ ଦେଲି। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଆମର ଥ୍ରୀ ଡାଇମେନ୍ସନାଲ କଥା। ମୁଁ ଖାଲି ଆଇଡ଼ିଆ ଦେଉଛି ତା ବିଷୟରେ, କିଛି ଗ୍ରାଫ ଫ୍ରାଫ ଆମେ କରିବାନି, କାରଣ ଏଗୁଡ଼ା ସବୁ ତୁମର ଉପର କ୍ଲାସ୍ରେ ଅଛି। ବର୍ତ୍ତମାନ ଯଦି ମୁଁ ସେଗୁଡ଼ା କହିବି ତୁମକୁ ତାହେଲେ ତୁମର ବ୍ରେନ୍ ଖରାପ ହେଇଯିବ, ବୁଝିପାରୁଛ କି ନାହିଁ? ଟିକେ ଲେଖିନିଅ, ମୁଁ ତାପରେ କହୁଛି। ଠିକ୍ ଅଛି, ତାହେଲେ ଥ୍ରୀ ଡାଇମେନ୍ସନ୍ ବିଷୟରେ କହିବା। ଆଚ୍ଛା, ମୁଁ କ'ଣ କହିଲି ପ୍ରଥମରେ ନା ମୁଁ କହିଲି ଯଦି ଗୋଟେ ପଏଣ୍ଟଟା ସ୍ପେସ୍ରେ ଥିବ, ଗୋଟେ ପଏଣ୍ଟଟା ଯଦି ସ୍ପେସ୍ରେ ଥିବ, ଏଟାକୁ ଲିଭେଇ ଦେଇଛି ନା ଏଇ ପଏଣ୍ଟଟା। ଆଚ୍ଛା, ଗୋଟେ ପଏଣ୍ଟଟା ଯଦି ସ୍ପେସ୍ରେ ଥିବ ତାହେଲେ ଆମେ କ'ଣ କହିବା ନା ସିଏ ହେଉଛି ଗୋଟେ, ମାନେ ତୁମେ ତାକୁ କହିପାରିବ ସେ 3Dରେ ଅଛି ବୋଲି। କେମିତି ଦେଖ, ମନେକର ପିଲାମାନେ ଖାତାଟା ଦେଖାଯାଉଛି, ହଁ କି ନାଇଁ? ଖାତାଟା ଦେଖାଯାଉଛି, ଭଲସେ ବୁଝ। ମନେକର ଏଇଟା ହେଲା ତୁମର କ'ଣରେ ଗୋଟେ ପ୍ଲେନ୍, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ୟା ଉପରେ ଯଦି ମନେକର ଗୋଟେ ପଏଣ୍ଟ ଅଛି, ଯଦି ଏଠି ମାର୍କ କରିଦେବି ବର୍ତ୍ତମାନ ଦେଖ, ଯଦି ବର୍ତ୍ତମାନ ମୁଁ ଏଇ ଜାଗାରେ ଗୋଟେ ପଏଣ୍ଟ ମାର୍କ କରିଦେବି ତାହେଲେ ଇଏ କ'ଣ ଅଛି? ପୁରା ପ୍ଲେନ୍ ଉପରେ ଅଛି, ଭଲସେ ଦେଖାଯାଉଛି କି ନାହିଁ? ପ୍ଲେନ୍ ଉପରେ ଅଛି, ଜାଣିପାରୁଛ? ଏଇ ପଏଣ୍ଟଟାକୁ ମାର୍କ କରି କଲି, ପୁରା ପ୍ଲେନ୍ ଉପରେ ଅଛି। କିନ୍ତୁ ମୁଁ ଯଦି କହିବି ସେଇ ପଏଣ୍ଟଟା ବର୍ତ୍ତମାନ ସେଇଠି ନ ରହିକି କେଉଁଠି ଅଛି? ଏଇଠି କେଉଁଠି ଅଛି। ଭଲସେ ଦେଖ, ଏଇ ମାର୍କର ଯେଉଁଠି ମାନେ ଏଇଟା ଯେଉଁ ଏଇଟା ରହିଗଲା, ଏଇ ପାର୍ଟଟାକୁ ଦେଖ, ଏଇ ପାର୍ଟଟାକୁ ଦେଖ, ଭଲସେ ଦେଖ, ଭଲସେ ଦେଖ। ଏଇ ଜାଗାରେ ମୁଁ କ'ଣ କହିଲି, ଯଦି ଏଇ ପଏଣ୍ଟଟା ଅଛି ତାହେଲେ ଏଇଟାକୁ ତୁମେ କ'ଣ ଦେଖିପାରୁଛ ନା ଇଏ ତୁମର ଏଇ ସମତଳ ଉପରେ ଅଛି ଏଇ ପଏଣ୍ଟଟା, ହଁ କି ନାଇଁ କୁହ? ତାପରେ ଯଦି ମୁଁ କହିବି କ'ଣ ପିଲାମାନେ, ଏଇ ପଏଣ୍ଟଟା ଠିକ୍ ଅଛି, ଏଇ ପଏଣ୍ଟଟା ଭଲସେ ଦେଖ, ଏଇ ପଏଣ୍ଟଟା ଏଇଠି ନ ରହିକି କ'ଣ ଅଛି ନା ତୁମର ଏଇ ମାନେ ଏଇ ପ୍ଲେନ୍ଟା ତଳେ ଅଛି, ଏଇ ପଏଣ୍ଟଟା କ'ଣ ଅଛି ନା ଏଇ ଉପରକୁ ପଳେଇ ଆସିଛି, ବୁଝିପାରୁଛ କି ନାଇଁ କୁହ? ଉପରକୁ ତାର କୌଣସି ତାକୁ ଗୋଟେ ଯାଦୁ ପାୱାର ମିଳିଗଲା, ବୁଝିପାରୁଛ କି ନାଇଁ କୁହ? ତାକୁ ଗୋଟେ ଶକ୍ତି ମିଳିଯାଇଛି, ସେ କ'ଣ ହେଇଗଲା ନା ଉପରକୁ ପଳେଇ ଆସିଛି, ଯେମିତି ସ୍ପାଇଡରମ୍ୟାନଙ୍କା କି ସୁପରମ୍ୟାନଙ୍କା ଉପରେ ଥାନ୍ତି, ବୁଝିପାରୁଛ କି ନାଇଁ କୁହ? ତ ଏଇ ପଏଣ୍ଟଟା କେଉଁଠିକି ଚାଲି ଆସିଛି? ଏଇ ଉପରକୁ ପଳେଇ ଆସିଛି। ମନେକର ଏଇ ଜାଗାରେ ଅଛି, ୟାର ଯେଉଁଠି ଦେଖିପାରୁଛ ଏଇ ଅଗଟା ସେଇଠି ଅଛି ମନେକର। ତାହେଲେ ବର୍ତ୍ତମାନ ଦେଖ, ସିଏ ଏକ୍ସ ଏକ୍ସିରେ ବି ଅଛି, ୱାଇ ଏକ୍ସିସ୍ରେ ବି ଅଛି, କିନ୍ତୁ ଉପରକୁ ବି କିଛି ଆସିଛି, ତା ମାନେ ତାର କିଛି ଉଚ୍ଚତା ବି ଅଛି, ହଁ କି ନାଇଁ? ତ ଏଇଠି ଆମର ଦୁଇଟା ଏକ୍ସିସ୍ରେ ଆଉ କାମ ହେବନି, ଏଇଠି ଆମର ତିନୋଟି ଏକ୍ସିସ୍ର ଆବଶ୍ୟକତା ପଡ଼ିବ। ଗୋଟେ ଗଲା ତୁମର ଏକ୍ସ ଏକ୍ସିସ୍ କୁହାଯାଏ, ଗୋଟେ ୱାଇ ଏକ୍ସିସ୍ କୁହାଯାଏ, ଆଉ ଗୋଟେ ଆସିବ ତୁମର ଜେଡ୍ ଏକ୍ସିସ୍। ବୁଝିପାରିଲ କି ନାଇଁ କୁହ? ତ ସେଇଥିପାଇଁ ଆମର ଥ୍ରୀ ଡାଇମେନସନ୍ ତୁମର କୋର୍ସରେ ନାହିଁ, ସେଟା ତୁମେ +2 ସାଇନ୍ସରେ ପଢ଼ିବ, ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ତାହେଲେ ଜାଣିପାରିଲ ଥ୍ରୀ ଡାଇମେନସନାଲ। ଆଚ୍ଛା, ବର୍ତ୍ତମାନ କଥା ହେଲା, ମନେକର ତୁମେ କହିବ ସାର୍ ଆମେ ପଏଣ୍ଟକୁ କ'ଣ ପାଇଁ ଦେଖୁଛେ? ଯଦି ଗୋଟେ ଆମେ କ'ଣ କରିବା ନା ଗୋଟେ ଇଟା ବା ଗୋଟେ ଏମିତି ଦେଖ, ଆଗେ ଏଇଠି ଆଗେ ଦେଖ, କହିବି ଟିକେ ଦେଖ। ଏଇଠି ଆମେ କ'ଣ ଦେଖିଲେ ରେ ନା ତୁମର 1Dରେ କ'ଣ ରହିବା ଦରକାର? କେବଳ ମନେ ରଖିବ ଦୈର୍ଘ୍ୟ କେବଳ ରହିବା ଦରକାର, ଠିକ୍ ଅଛି। ଆମେ ଗୋଟେ ଲାଇନ୍ର କ'ଣ କରୁଛେ, ଏଇଟା ଏଇଠି ପଏଣ୍ଟଟା ଅଛି, 0 ପାଖରୁ ସେ 3 ଏକକରେ ଅଛି, କେବଳ ତାର ଦୈର୍ଘ୍ୟକୁ ବୁଝେଇଲା। ଏଇଠି ଆମେ କ'ଣ ଦେଖିଲେ ନା ତୁମର ଦୈର୍ଘ୍ୟ ବି ୟାର ରହିବା ଦରକାର, ପ୍ରସ୍ଥ ବି ରହିବା ଦରକାର। ଦେଖ, ଇଏ ଯଦି ଗୋଟେ ତୁମର ଆୟତାକାର ସମତଳ ହୁଏ, ଠିକ୍ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି, ତାହେଲେ ସେ କ'ଣ ଦୈର୍ଘ୍ୟରେ କିଛି ଆସିଛି ଆଉ ତୁମର ପ୍ରସ୍ଥ, ଇଏ ହେଲା ତୁମର କ'ଣ ମନେକର ଦୈର୍ଘ୍ୟ ଆଉ ଇଏ ହେଲା ତୁମର କ'ଣ ପ୍ରସ୍ଥ, ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇ ପଏଣ୍ଟଟା ଯଦି କଥା ଆମେ କହିବା, କ'ଣ କହିବା ନା ଏ ଦୈର୍ଘ୍ୟରେ କିଛି ଆସିଛି ଆଉ ଏହାର ପ୍ରସ୍ଥରେ ବି କିଛି ଅଂଶ ଅଛି, ବୁଝିପାରୁଛ କି ନାହିଁ କୁହ? ତାହେଲେ ଆମେ କ'ଣ ଦେଖୁଛେ ନା ଗୋଟେ ପଏଣ୍ଟଟା ଯଦି ପ୍ଲେନ୍ର ଅଛି, ମାନେ 2Dରେ ଅଛି, ତାହେଲେ ତା ପାଖରେ କ'ଣ କ'ଣ ଅଛି ରେ? ଦୈର୍ଘ୍ୟ ଅଛି ଆଉ ପ୍ରସ୍ଥ ଅଛି। ଏତିକି ମନେ ରଖିବ, କ'ଣ ନା ତା ପାଖରେ କ'ଣ ଅଛି? ଦୈର୍ଘ୍ୟ ଅଛି ଆଉ ତୁମର ପ୍ରସ୍ଥ ବି ଅଛି, ମନେ ରଖିବ। ଏଇଟା କାହା ପାଇଁ ରେ ନା 2D ପାଇଁ, ଏଟା ହେଲା 1D ପାଇଁ। ଆଉ ଏଟାରେ ସେମିତି ଜାଣିପାରୁଛ ଉଚ୍ଚତା ବି ରହିଥିବ, କ'ଣ ରହିଥିବ ରେ? ଦୈର୍ଘ୍ୟ ବି ଅଛି, ହଁ କି ନାହିଁ କୁହ? ଆଉ କ'ଣ ପ୍ରସ୍ଥ ବି ଅଛି, ଆଉ କ'ଣ ଅଛି ତୁମର ଉଚ୍ଚତା ବି ଅଛି। ଦୈର୍ଘ୍ୟ ପ୍ରସ୍ଥ ମାନେ ସେ ଗୋଟେ ସମତଳର ଅଛି, ପୁଣି କ'ଣ ଉଚ୍ଚତା ଅଛି ମାନେ ସମତଳ ଉପରକୁ ଅଛି, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ୟାର ପ୍ରାକ୍ଟିକାଲ ଟିକେ ଫିଲ୍ ନେବା ଆଉଥରେ 3Dକୁ। ଆଚ୍ଛା ଦେଖ, ତମେ ଫେସବୁକ୍ରେ ତ ସମସ୍ତେ ଫଟୋ ପୋଷ୍ଟ କରୁଥିବ, ହଁ କି ନାଇଁ କୁହ? ଏବେ ଦେଖିବ ଗୋଟେ ନୂଆ ଫିଚର୍ ଆସିଛି, ଗୋଟେ ଫଟୋଟାକୁ ତୁମର 3D କରିହେବ। 3D କଲେ କ'ଣ ହୁଏ ରେ? ତୁମେ 3D picture ବି ଦେଖିବା ପାଇଁ ଯାଅ, ହଁ କି ନାଇଁ କୁହ? ଆଚ୍ଛା, ସେଇ ଫେସବୁକ୍ର ଫଟୋ ବିଷୟରେ ଦେଖିବା, କାରଣ ଆମେ ସେଇଟା ବେଶୀ ୟୁଜ୍ କରେ। ଆଚ୍ଛା, ସୋସିଆଲ ମିଡ଼ିଆ ନାଇଁ। ଆରେ ଦେଖ, ତୁମେ ଯେତେବେଳେ ତାକୁ ଫଟୋଟାକୁ ଏଡ଼ିଟିଂ କରିଦେବ, ଦେଖିବ ତୁମେ କ'ଣ ହୁଏ ନା ମୋବାଇଲଟାକୁ ଏମିତିକା ରୋଟେଟ୍ କରିବ, ତୁମ ମୁହଁ ବି ଏମିତି ରୋଟେଟ୍ ହେଇଯିବ। ମାନେ ଗୋଟେ ପ୍ରକାର ତୁମେ କ'ଣ, ମୁଁ ଏମିତି ଛିଡ଼ା ହେଇଛି, ତୁମେ ମୋବାଇଲକୁ ରୋଟେଟ୍ କରିକି ମୋର ଏଇ ସାଇଡ଼୍ରେ କ'ଣ ଅଛି ଦେଖିପାରିବ, ଏଇ ସାଇଡ଼୍ରେ ଅଛି ଦେଖିପାରିବ, ହଁ କି ନାଇଁ କୁହ? ଆରେ 3Dର ମିନିଂ କ'ଣ? ମୁଁ ମନେକର ଏମିତି ଛିଡ଼ା ହେଇଛି, ଠିକ୍ ଅଛି, ମୁଁ କନଷ୍ଟାଣ୍ଟ ଅଛି, ତୁମେ କ'ଣ କରିପାରିବ ନା ମୋତେ ବୁଲେଇକି ମୋର ଆଗ ପଛ ଚାରିଆଡ଼େ ତୁମେ କ'ଣରେ ମୋ ମାନେ ପଛରେ, ପଛ ସାଇଡ଼୍ରେ, ଆଗ ସାଇଡ଼୍କୁ ତୁମେ ଦେଖିପାରିବ ମୋତେ ରୋଟେଟ୍ କରିକି। ତାହେଲେ ତାକୁ କ'ଣ କୁହ? 3D ବୋଲି। ଆରେ ତାକୁ 3D ବୋଲି କୁହ କି ନାହିଁ? ଦେଖ, ଏବେ ଯେତିକି ସବୁ ତୁମର ମାନେ କାର୍ଟୁନ୍ ବାହାରୁଛି କି ଗେମ୍ ବାହାରୁଛି, ସବୁ 3Dରେ ବନାଯାଉଛି, ହଁ କି ନାଇଁ? କରିଦେଲେ ସେଇଟା ଆଉ ଟିକେ ମଜାଦାର ହେଉଛି। ଆଚ୍ଛା, ତାହେଲେ ବର୍ତ୍ତମାନ କଥା ହେଲା, ଠିକ୍ ଅଛି, ବର୍ତ୍ତମାନ କଥା ହେଲା ସେଇଭଳିଆ ମନେକର ତୁମର ଗୋଟେ ଇଟା କଥା ଆମେ ଏକ୍ଜାମ୍ପଲ୍ ନେବା, ଯାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଥିବା ଭିତରେ କିଏ ତୁମର ଇଟା ଗୋଟେ ନେବା ମନେକର, ତାକୁ କେମିତି ଚିତ୍ର କରାଯାଏ ଏମିତିକା କିଛି ଭଲସେ ଦେଖ। ଏଇଟା ତୁମର ଇଟା, ହଁ କି ନାଇଁ କୁହ? ୟାର ଦେଖ ଦୈର୍ଘ୍ୟ ବି ଅଛି, ଏଇ ଯେ ଗୋଟେ ବଟେ କରିଦେଉଛି ଦେଖ, ଇଏ ତୁମର ମନେକର ଇଟା, ଯାହା ତୁମେ ଘର ବନେଇବ ଫ୍ୟୁଚରରେ, ବୁଝିପାରିଲ କି ନାହିଁ? ଆଚ୍ଛା, ଫ୍ୟୁଚର ଘର ବନେଇବ ଇଟାରେ ତ ନା ପଥରରେ ବନେଇବ ରେ ପିଲାମାନେ? ତ ଦେଖ, ଇଏ ହେଲା ତୁମର ଇଟା, ହଁ କି ନାଇଁ କୁହ? ଆଚ୍ଛା, ଏବେ ଦେଖ ୟାର କ'ଣ ଅଛି, ଯଦି ଆମେ ଏଇଟାକୁ ଗୋଟେ ତାର ଷ୍ଟାର୍ଟିଂ ପଏଣ୍ଟ ଧରିବା, ୟାର ଇଏ ହେଉଛି ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ, ଆଉ ଇଏ ହେଲା ଉଚ୍ଚତା, ହଁ କି ନାଇଁ? ମୁଁ ଟିକେ ଅଲଗା ମାର୍କରେ ଲେଖିଦେଉଛି। ଆମେ ଗୋଟେ ସାଇଡ଼କୁ ଦେଖିବା, ଇଏ ହେଲା ତୁମର କ'ଣରେ ଦୈର୍ଘ୍ୟ, ହଁ କି ନାଇଁ? ଲମ୍ବା ବାହୁ, ୟାକୁ ତୁମର କ'ଣ କୁହାହେଲା ନା ପ୍ରସ୍ଥ, ହଁ କି ନାଇଁ? ଆଉ ୟାକୁ କ'ଣ କୁହାହେଲା ତୁମର ଉଚ୍ଚତା, କେତେ ଉଞ୍ଚାକୁ ସେ ଉପରକୁ ଉଠିକି ଅଛି, ହଁ କି ନାଇଁ? ଏଗୁଡ଼ା ହେଉଛି ତୁମର 3 ଡାଇମେନ୍ସନାଲ ଅବଜେକ୍ଟ। କିଛି କହିନି, ବୁଝିପାରିଲ କି ନାଇଁ? ତ୍ରିମାତ୍ରିକା ବସ୍ତୁ, ତ୍ରିମାତ୍ରିକ ବସ୍ତୁ। କିଛି କହିନି, ବୁଝିପାରିଲ କି ନାଇଁ କୁହ? କ'ଣ ପାଇଁ ଏମାନଙ୍କର ଦୈର୍ଘ୍ୟ ବି ଅଛି, ପ୍ରସ୍ଥ ବି ଅଛି, ଆଉ ଉଚ୍ଚତା ବି ଅଛି, ହଁ କି ନାଇଁ କୁହ? ତ ବର୍ତ୍ତମାନ କୁହ ସାର୍, ଯଦି ଏଇ ଇଟାଟାକୁ ମାନେ ଗୋଟେ ଆମେ 3 ଡାଇମେନ୍ସନାଲ କହିଲେ, ତାହେଲେ ଆମେ ଗୋଟେ ପଏଣ୍ଟ ବିଷୟରେ କ'ଣ ପାଇଁ ପଢ଼ୁଛେ? ଟିକେ ଭଲସେ ମନେ ପକାଅ, ଗୋଟେ ସମତଳ ହଉ ବା ଗୋଟେ ଇଟା ହଉ, ଏମାନେ କ'ଣ ହେଉଛନ୍ତି ନା ଏମାନେ ପଏଣ୍ଟ ମାନଙ୍କର କଲେକ୍ସନରେ ହେଉଛନ୍ତି, ହଁ କି ନାଇଁ କୁହ? ପଢ଼ିଛ ତମେ 9 କ୍ଲାସ୍ରେ ନା ଗୋଟେ ରେଖାଖଣ୍ଡ ବି ପଏଣ୍ଟ ମାନଙ୍କର କଲେକ୍ସନ୍, ଗୋଟେ ସମତଳ ବି କ'ଣ ନା ତୁମର ବିନ୍ଦୁ ମାନଙ୍କର ସମାରୋହରେ ସେଟ୍ରେ ତିଆରି ହେଉଛି, ହଁ କି ନାଇଁ କୁହ? ତାହେଲେ ଏଇ ଯେଉଁ ଇଟାଟା ତମେ ଦେଖୁଛ, ଏମାନେ ବି କ'ଣ ଗୋଟେ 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 ବିନ୍ଦୁକୁ ନେଇକି ହେଇଛନ୍ତି, ବୁଝିପାରିଲ କି ନାଇଁ କୁହ? ତାହେଲେ ଆମେ ଗୋଟେ ବିନ୍ଦୁ ବିଷୟରେ ବର୍ତ୍ତମାନ ଷ୍ଟଡି କରୁଛେ, ଯେତେବେଳେ କମ୍ପ୍ଲିକେଟେଡ୍ ହେଇଯିବ ସେତେବେଳେ ଟୋଟାଲ ମାନେ ବିନ୍ଦୁମାନଙ୍କୁ ନେଇକି ଅବଜେକ୍ଟଟାକୁ କରାଯାଏ। କ୍ଲିୟର ହେଲା ହଁ କି ନାଇଁ କୁହ? ତାହେଲେ ଆମେ ଜାଣିଗଲେ ତୁମର 1D ବିଷୟରେ, 2D ବିଷୟରେ, 3D ବିଷୟରେ କ୍ଲିୟର ହେଇଗଲେ, ଆଡ଼ଭାନ୍ସ କଥା ବି ଜାଣିଗଲେ, ହଁ କି ନାଇଁ କୁହ? ଆଚ୍ଛା, ଆଉ ଟିକେ ଖାଲି 2D ବିଷୟରେ ଡିସ୍କସ୍ କରିଦେବା, ତାପରେ ଆଜିର ଭିଡ଼ିଓକୁ ରଖିବା, ଠିକ୍ ଅଛି? ଏତିକି ସମସ୍ତେ ଲେଖିନିଅ, ଲେଖିନିଅ ପିଲାମାନେ, ତ ଲିଭେଇବି ଏତିକି ସବୁ ଲିଭେଇଦେଲି। ଆଚ୍ଛା, ତ ଦେଖ ପିଲାମାନେ, ମୁଁ ଯେଉଁ ତୁମକୁ ଷ୍ଟାର୍ଟିଂରେ କହୁଥିଲି କି ଆମେ ତୁମର ସରଳ ସହସମୀକରଣ କେମିତି ଲେଖଚିତ୍ର ମାଧ୍ୟମରେ କରାଯାଏ ସେ ବିଷୟରେ ଡିସ୍କସ୍ କରିବା ବୋଲି, ବୋଧେ ଆଜି ଟିକେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ବୁଝିପାରିଲ କି ନାହିଁ କୁହ? ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ କେମିତି ହୁଏ ଦେଖିବା, ଠିକ୍ ଅଛି? ଆଗେ ତୁମେ ଲେଖଚିତ୍ର କ'ଣ ବୁଝିଯାଅ, ତାହେଲେ ଆରାମସେ ନିଜେ ଲେଖଚିତ୍ର ଆରାମସେ ବନେଇ ପାରିବ, କିଛି ନାହିଁ, ମୁଁ ସେତେବେଳେ ଭଲସେ ବୁଝେଇଦେବି, ଠିକ୍ ଅଛି? ଆଚ୍ଛା, ଆମେ କ'ଣ ଦେଖିଲେ ମନେ ରଖିବ ନା ଆମେ ଗୋଟେ ତୁମର କ'ଣ ନେଲେ ନା ଗୋଟେ ୱାଇ ଏକ୍ସିସ୍ ନେଲେ, ଗୋଟେ ଏକ୍ସ ଏକ୍ସିସ୍ ନେଉଥିଲେ, ହଁ କି ନାହିଁ କୁହ? ଆଚ୍ଛା, ଏକ୍ସ ଏକ୍ସିସ୍ ସବୁବେଳେ ତଳଟାକୁ ନେଉଛେ, ୱାଇ ଏକ୍ସିସ୍ ସବୁବେଳେ ୱାଇ ମାନେ ଉପରଟାକୁ ନେଉଛେ। ତାର ଅପୋଜିଟ୍ ପାର୍ଟକୁ ଆମେ କ'ଣ କଲେ ଏକ୍ସ ଡାସ୍, ୟାର ଅପୋଜିଟ୍ ପାର୍ଟ କ'ଣ କଲେ ୱାଇ ଡାସ୍। କ'ଣ ପାଇଁ ନା ଇଏ ଯଦି ଅରିଜିନ୍ ହୁଏ, ଦେଖ 0 ଏକ୍ସ, ଏଇ ଓ ଏକ୍ସଟା ତୁମର କ'ଣ ବୁଝାଉଛି? ପଜିଟିଭଟାକୁ ବୁଝାଉଛି। ଆଚ୍ଛା, 0 ଏକ୍ସଟା ସିଏ ତୁମର କ'ଣ ବୁଝାଉଛି? ନେଗେଟିଭକୁ ବୁଝାଉଛି। ସେମିତିକା 0 ୱାଇ ଏଇଟା ତୁମର କ'ଣ ବୁଝାଉଛି? ପଜିଟିଭ ୱାଇ ଏକ୍ସିସ୍କୁ ବୁଝାଉଛି। ଆଉ 0 ୱାଇ ଡିସ୍ଟା ତୁମର ନେଗେଟିଭ ୱାଇ ଏକ୍ସିସ୍କୁ ବୁଝାଉଛି, ହଁ କି ନାଇଁ କୁହ? ଏତିକି କଥା କ୍ଲିୟର ହେଲ, ଜାଣିପାରିଲ କି ନାଇଁ କୁହ? ଆଚ୍ଛା, ଏଇଟା ବର୍ତ୍ତମାନ କିଛି ଦରକାର ନାହିଁ, ୟାକୁ ଲିଭେଇ ଦେଉଛି। ଏବେ ଦେଖ ତାପରେ କ'ଣ କରିବା ନା ଏବେ ଆମେ କ'ଣ ଦେଖିଥିଲେ ନା ଏମାନଙ୍କ ମଧ୍ୟରେ ୟାକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ ପଏଣ୍ଟ ଆଉଟ୍ କରିବା। ତାହେଲେ ଇଏ ମନେକର ଏଉଠୁ ପାଖରୁ ଏତିକି ଡିଷ୍ଟାନ୍ସ ଭିତରେ 1 ଅଛି, ସେଇ ସେମ୍ ଡିଷ୍ଟାନ୍ସ ପରେ 2 ଅଛି, ସେମ୍ ଡିଷ୍ଟାନ୍ସ ପରେ 3 ଅଛି, ତାପରେ ସେମ୍ ଦୂରତାରେ 4 ଅଛି, ତାପରେ ସେମ୍ ଦୂରତାରେ 5 ଅଛି, ହଁ କି ନାଇଁ କୁହ? ଏପଟେ ସେମିତିକା -1, ଇଏ ଯେତିକି ଦୂରତା ଏପଟେ ସେତିକି ଦୂରତା, ଇଏ ହେଲା -2, ଇଏ ହେଲା -3, ବୁଝିପାରିଲେ କି ନାଇଁ? ସେମିତି ତଳ ଉପରେ ବି ସେମିତିକା ହେଲା 1, ଏତିକି ଏଇଟା ଯେତିକି ଏଇଟା ବି ସେତିକି ନେବ, ହେଲା 2, ଇଏ ହେଲା 3, ବୁଝିପାରିଲ କି ନାଇଁ? ତଳ ବି ସେମିତି ନେବ -1, -2, -3, ହଁ କି ନାଇଁ? ବର୍ତ୍ତମାନ ତୁମ ମନରେ କ୍ୱେଶ୍ଚନ୍ ଆସିବ କି ସାର୍ ଏଇଟା ସମାନ ସମାନ ଦୂରତା ଆମେ କେମିତିକା ନେବା, କେମିତିକା ନେବ, କେମିତିକା ନେବା?
ସ୍କେଲ୍ ସାହାଯ୍ୟରେ ନେବା। ବୁଝିପାରିଲ କି ନାହିଁ କୁହ? ତମେ ଯେଉଁ ଦେଖିବ ତୁମର ସ୍କେଲ୍ 15 ସେଣ୍ଟିମିଟର ବାଲା ହଉ କି 30 ସେଣ୍ଟିମିଟର ବାଲା ହଉ, ତମେ କ'ଣ କରିବ? ଆଗେ ସ୍କେଲ୍ଟାକୁ ଏମିତିକା ପକେଇଦେବ। ପକେଇଦେଲା ପରେ ତୁମର ଯେମିତି ଥାଏ, ଇଏ ହେଲା 1 ସେଣ୍ଟିମିଟର, ତାପରେ 2 ସେଣ୍ଟିମିଟର, ହଁ କି ନାହିଁ କୁହ? ତାପରେ 3 ସେଣ୍ଟିମିଟର। ତମେ ଏଇଗୁଡ଼ା ବି ନେଇପାରିବ, 1, 2, 3, ସେଗୁଡ଼ାକୁ ଖାଲି ବିନ୍ଦୁ ବିନ୍ଦୁ ପେନ୍ରେ ଆଗେ ପଏଣ୍ଟ କରିଦେବ, ସେଗୁଡ଼ା ଗୋଟେ ଗାର୍ଡ଼ କରିଦେବ, ସେଗୁଡ଼ାକୁ ପଏଣ୍ଟ ନାମ ଦେଇଦେବ। ସେମ୍ ସେମ୍ ଦୂରତାରେ ହେବନି କି? ଏଇଠୁ ଏତିକି, ଏଇଠୁ ଏତିକି ସ୍କେଲ୍ରେ ତ ମାପ ନା ତମେ। ଆଉ ସ୍କେଲ୍ ଉପରେ ଭରସା ଆସୁଛି କି ନାହିଁ ଯେ ସେ ସେମ୍ ଦେବ ବୋଲିକା? ବୁଝିପାରୁଛ କି ନାହିଁ? ଆଚ୍ଛା, ଜାଣିଗଲ। ଏବେ ଟିକେ ଦେଖ, କ'ଣ କୁହାଯାଏ, କ'ଣ କହିବା ପାଇଁ ଚାହୁଁଛି ମୁଁ। ଏଇ ପ୍ଲେନ୍ଟା, ଏଇ ଯେଉଁ ତୁମର ରହିଲା କ'ଣରେ ଜିରୋ ଏକ୍ସ, ସରି, ତୁମର ଓ ଏକ୍ସ, ଏଟାକୁ ଓ ପଡ଼ିବ, ଜିରୋ ପଡ଼ିବନି। କ'ଣ ପାଇଁ? ୟାକୁ ଆମେ ଅରିଜିନ୍ କହିଲେ। ଆଉ ଅରିଜିନ୍ର କୋଅର୍ଡିନେଟ୍ଟା ମନେ ରଖିବ ତୁମର ଜିରୋ ଜିରୋ। କ'ଣ ନା ଜିରୋ ଜିରୋ, ଏକ୍ସରେ ବି ଜିରୋ, ୱାଇରେ ବି ଜିରୋ, ମାନେ ସେ କୁଆଡ଼େ ଯାଇନି, କୁଆଡ଼େ ବି ଯାଇନି। ଜାଣିପାରିଲ କି ନାହିଁ? ୟାକୁ କ'ଣ କୁହାଯାଏ? ଅରିଜିନ୍। ଆଉ ତାର କୋଅର୍ଡିନେଟ୍ ଯଦି ତୁମକୁ କିଏ ପଚାରେ, ଅରିଜିନ୍ର କୋଅର୍ଡିନେଟ୍ କ'ଣ ହେବ ନା ଜିରୋ ଜିରୋ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏବେ କଥା ହେଲା କ'ଣ ନା ଦେଖ, ଏଇ ଭିତର ଜାଗାଟାକୁ ମୁଁ କ'ଣ କହିବି ନା ଏଇ ଭିତର ଜାଗାଟାକୁ ମୁଁ ତୁମର କହିବି ଏକ୍ସ ୱାଇ ପ୍ଲେନ୍। କ'ଣ କହିବି ରେ? ଏକ୍ସ ୱାଇ ପ୍ଲେନ୍ ବା ଏକ୍ସ ୱାଇ ସମତଳ। ବୁଝିପାରିଲ କି ନାହିଁ? କ'ଣ ପାଇଁ ନା ଓ ଏକ୍ସ ମାନେ ଏକ୍ସ ଉପରକୁ, ଆଉ ଏଇଟା ବି ୱାଇ ଅଛି, ତା ମାନେ ୱାଇ ଏପଟିକି। ବୁଝିପାରିଲ କି ନାହିଁ? ଏଇ ଭିତର ଜାଗାଟା କ'ଣ କୁହାଗଲା ନା ଏକ୍ସ ଆଉ ୱାଇ ପ୍ଲେନ୍ ବୋଲି କୁହାଗଲା। ବୁଝିପାରିଲ କି ନାହିଁ କୁହ? ଏଠି ଭଲସେ ଦେଖ, ଏକ୍ସ ଏକ୍ସିସ୍ର କୋଅର୍ଡିନେଟ୍ ପଜିଟିଭ୍ ଅଛି, ୱାଇ ଏକ୍ସିସ୍ର ବି କୋଅର୍ଡିନେଟ୍ ପଜିଟିଭ୍ ଅଛି, ହଁ କି ନାହିଁ କୁହ? ତ ଏଇ ପ୍ଲେନ୍ ଉପରେ ଯେଉଁ ପଏଣ୍ଟ ବି ରହିବ, ବୁଝିପାରିଲ କି ନାହିଁ କୁହ? ଏଇ ପଏଣ୍ଟ ଉପରେ ବା ଏଇ ପ୍ଲେନ୍ ଉପରେ ଯେଉଁ ପଏଣ୍ଟ ବି ଆସୁ, ଏଇଟା ବି ଆସୁ କି ଏଇଟା ଆସୁ କି ଏଇଟାକୁ ଆସୁ କି ଏଇଟା ଆସୁ କି ଏଇଟା ଆସୁ କି ଏଇଟା ଆସୁ, ବୁଝିପାରିଲ କି ନାହିଁ ନା ବୁଝିପାରିଲନି? ଏମାନଙ୍କର ସମସ୍ତଙ୍କର କ'ଣ ରହିଥିବ? କ'ଣ ରହିଥିବ ରେ ନା ଦେଖିବ ତୁମର ଏକ୍ସ ଆଉ ୱାଇଟା କ'ଣ ହେଇଥିବ ନା ତୁମର ପଜିଟିଭ୍ ପଜିଟିଭ୍ ହେଇଥିବ। କ'ଣ ହେଇଥିବ? ତାକୁ ଆମେ ଏମିତି କୋଅର୍ଡିନେଟ୍ଟାକୁ ରିପ୍ରେଜେଣ୍ଟ କରିବା ନା ସ୍ମଲ୍ ଏକ୍ସ ସ୍ମଲ୍ ୱାଇରେ, ମାନେ ସ୍ମଲ୍ ଏକ୍ସ ମାନେ ଏକ୍ସ ଏକ୍ସିସ୍ରେ କେତେ ଯାଇଛି, ସ୍ମଲ୍ ୱାଇ ମାନେ ୱାଇ ଏକ୍ସିସ୍ରେ କେତେ ଯାଇଛି। ତାର ସେଇ ଦୁଇଟା ଯାକ କୋଅର୍ଡିନେଟ୍ କ'ଣ ହେଇଥିବେ? ଦୁଇଟା ଯାକ ପଏଣ୍ଟ କ'ଣ ହେଇଥିବେ? ପଜିଟିଭ୍ ହେଇଥିବେ। କ୍ଲିୟର ହେଲା? ତାହେଲେ ଜାଣିବ ଦୁଇଟା ଯାକ ପଏଣ୍ଟ ଯଦି ପଜିଟିଭ୍ ଅଛି, ତାହେଲେ ସେ କେଉଁ ପ୍ଲେନ୍ରେ ରହିବ ରେ? ଏକ୍ସ ୱାଇ ପ୍ଲେନ୍ରେ ରହିବ। ଆଚ୍ଛା, ସେମିତି ୟାର ପ୍ଲେନ୍ର ନାମ କ'ଣ ହେବ କୁହ? ଏଇ ସାଇଡ୍ ପ୍ଲେନ୍ର ନାମ କ'ଣ ହେବ? ଏଇ ସାଇଡ୍ ପ୍ଲେନ୍ର ନାମ କ'ଣ ହେବ ନା ଦେଖ, ପ୍ରଥମେ ଆଗେ ଲେଖିବା। ଏଇଟା କ'ଣ ଅଛି ତୁମର? ଏକ୍ସ ଡାସ୍। ଇଏ କ'ଣ ଅଛି ତୁମର? ୱାଇ, ମାନେ ଏକ୍ସ ଡାସ୍ର ଉପରକୁ, ୱାଇ ଡାସ୍ର ଏପଟିକି, ହଁ କି ନାହିଁ? ତାହେଲେ କ'ଣ କହିବା? ଏକ୍ସ ଡାସ୍ ୱାଇ ପ୍ଲେନ୍। ଜାଣିପାରିଲ କି ନାହିଁ କୁହ? ଏକ୍ସ ଡାସ୍ ୱାଇ ସମତଳ କହିପାରିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏଇଠି ମାର୍କ କର, ଏଇଠି କ'ଣ ଅଛି ରେ? ଏଇଠି ଏ ପଏଣ୍ଟ ନିଏ କି ଏଇ ପଏଣ୍ଟ ନିଏ କି ଆମେ ଏଇ ପଏଣ୍ଟ ନିଏ, କ'ଣ ଦେଖି ପାଉଛ ନା ସେ ଏକ୍ସ ଏକ୍ସିସ୍ରେ କ'ଣ ଆସିଛି? ମାଇନାସ୍ରେ ଆସିଛି। ୱାଇ ଏକ୍ସିସ୍ରେ କ'ଣ ଯାଇଛି? ପଜିଟିଭ୍ରେ ଯାଇଛି। ତା ମାନେ ଜାଣିପାରିବ ଏଇଠି ଗୋଟେ ପଏଣ୍ଟ ଯଦି ଆମେ ଏକ୍ସ ୱାଇ ଦ୍ୱାରା ରିପ୍ରେଜେଣ୍ଟ କରେ, ତାହେଲେ ଏଠି କ'ଣ ଅଛି ରେ? ମାଇନାସ୍, ଆଉ ତୁମର କ'ଣ ଅଛି? ପ୍ଲସ୍ରେ ଅଛି, ହଁ କି ନାହିଁ କୁହ? ଏଇ ଯେଉଁ ପଏଣ୍ଟଟା ଆମେ ଯେତିକି ସବୁ ପାଇବା, ଏଇ ଏକ୍ସ ଡାସ୍ ୱାଇ ପ୍ଲେନ୍ ଭିତରେ ଗୋଟେ ପଏଣ୍ଟ ରହିଲା, କେମିତି ଜାଣିବ ନା ତାର ଏକ୍ସ କୋଅର୍ଡିନେଟ୍ଟା ମନେ ରଖିବ ମାଇନାସ୍ରେ ଥିବ, ଆଉ ୱାଇଟା କ'ଣ ଥିବ? ପଜିଟିଭ୍ରେ ଥିବ। ବୁଝିପାରିଲ କି ନାହିଁ କୁହ? ତାପରେ ବର୍ତ୍ତମାନ ଏଇଟା ପାଖକୁ ଯିବା। ଦେଖ, ଏଠି ଚାରିଟା ପ୍ଲେନ୍ ମିଳିବ, ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ଏଇଟା, ହଁ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଏହା ପାଖକୁ ଯିବା। ଏଇଟାକୁ କ'ଣ କୁହାଯାଏ ତୁମର ନା ଏହାକୁ କୁହାଯାଏ X dash Y dash plane। ଆରାମସେ କିଛି ଜଣ କହିଦେଇଥିବ, ପାଟିରେ ଉଚ୍ଚାରଣ କରିଦେଇଥିବ, କି ନାହିଁ? କ'ଣ ଇଏ ଏକ୍ସ ଡାସ୍ ଅଛି, ଇଏ ୱାଇ ଡାସ୍ ଅଛି, ଆଉ ଏଇ ଦୁଇ ଜଣଙ୍କ ଭିତରେ ହିଁ ଏ ପ୍ଲେନ୍ଟା ଅଛି। ବୁଝିପାରୁଛ ନା? ଇଏ ତ ଇଆଡ଼େ ବଢ଼ି ବଢ଼ିଗଲା, ଇଏ ତ ଇଆଡ଼େ ଆଡ଼େ ବଢ଼ିଗଲା, ତାହେଲେ ଏଇ ପ୍ଲେନ୍ଟା କାହା ଭିତରେ ରହିଲା? ଏକ୍ସ ଡାସ୍ ୱାଇ ଡାସ୍ ଭିତରେ ରହିଲା। ଆଉ ଏଇଠି ତୁମେ କ'ଣ ଦେଖୁଛ ନା ତୁମର ଏକ୍ସ ଏକ୍ସିସ୍ରେ ବି ନେଗେଟିଭ୍, ୱାଇରେ ବି ନେଗେଟିଭ୍, ହଁ କି ନାଇଁ କୁହ? ତାହେଲେ ଏଇଠି ଯେ ପଏଣ୍ଟ ବି ଥାଉ, ତାର କୋଅର୍ଡିନେଟ୍ଟା କେମିତି ଆସିବ? ଯଦି ଏକ୍ସ ୱାଇ ଆକାର ନିଏ ଆମେ, ଇଏ କେମିତି ଆସିବ କୁହ ନା ମାଇନାସ୍ ମାଇନାସ୍ରେ ଆସିବ, ହଁ କି ନାଇଁ କୁହ? ମାଇନାସ୍ ମାଇନାସ୍ରେ ଆସିବ। ସେଇଭଳିଆ ଦେଖ, ଏଇଟା ଗୋଟେ ପ୍ଲେନ୍ ରହିଗଲା। ଏଇ ପ୍ଲେନ୍ର ନାମ କ'ଣ କୁହାଯାଏ ନା ଏ ପ୍ଲେନ୍ଟାକୁ କୁହାଯାଏ ତୁମର କ'ଣ କୁହାଯାଏ? ଦେଖ, ଇଏ ଏକ୍ସ ଅଛି, ଇଏ ୱାଇ ଡାସ୍ ଅଛି, ତାହେଲେ କ'ଣ କୁହାଯିବ? X Y dash plane, X Y dash plane। ବୁଝିପାରିଲ କି ନାଇଁ କୁହ? ଯଦି ଏଇଠି ବି ଯେ ପଏଣ୍ଟକୁ ଆମେ ଦେଖିବା, ତୁମର କ'ଣ ଦେଖୁଛ ନା ଦେଖ, ସେ ଏକ୍ସ ଏକ୍ସିସ୍ରେ ପଜିଟିଭ୍ ଯାଇଛି, ୱାଇ ଏକ୍ସିସ୍ରେ ନେଗେଟିଭ୍ ଅଛି, ହଁ କି ନାଇଁ କୁହ? ତାହେଲେ ଆମେ ଯଦି ଗୋଟେ ପଏଣ୍ଟକୁ ଏକ୍ସ ୱାଇ ଆକାରରେ ରିପ୍ରେଜେଣ୍ଟ କରିବା, ତାହେଲେ କ'ଣ ଦେଖୁଛି ନା ଏକ୍ସରେ ପଜିଟିଭ୍ ଯାଉଛି ଆଉ ୱାଇରେ ନେଗେଟିଭ୍ ଯାଇଛି। ବୁଝିପାରୁଛ କି ନାଇଁ କୁହ? ତାହେଲେ ଏତିକି ଥିଲା କଥା। ଯଦି ତମେ ଜାଣିବ ଗୋଟେ କୋଅର୍ଡିନେଟ୍ରେ ଦୁଇଟାକ ପଜିଟିଭ୍ ଅଛନ୍ତି, ତାହେଲେ ଜାଣିବ ଏକ୍ସ ୱାଇ ପ୍ଲେନ୍, ମାନେ ଏଇଠି ବି ଏଇ କୋଅର୍ଡିନେଟ୍ ବି ଏଇ ତୁମର କ'ଣ ଏଇ ପ୍ଲେନ୍ ଭିତରେ ରହିବ। ଆଉ ଯଦି ତୁମର ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ଥିବ, ତାହେଲେ ସେଟା ଏକ୍ସ ଡାସ୍ ୱାଇ ଡାସ୍ ପ୍ଲେନ୍ରେ ରହିବ। ଆଉ ଯଦି ଦୁଇଟା ନେଗେଟିଭ୍ ଅଛି, ତାହେଲେ ଏକ୍ସ ଡାସ୍ ୱାଇ ଡାସ୍ ପ୍ଲେନ୍ରେ ରହିବ। ଆଉ ତୁମର କ'ଣରେ ଯଦି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଅଛି, ତାହେଲେ ସେ ତୁମର କେଉଁଠି ରହିବ ନା ତୁମର ଏକ୍ସଟା ଯଦି ପଜିଟିଭ୍, ୱାଇଟା ଯଦି ନେଗେଟିଭ୍ ଅଛି, ତାହେଲେ ତୁମର ସେ ଏକ୍ସ ୱାଇ ଡାସ୍ ପ୍ଲେନ୍ରେ ରହିବ। ବୁଝିପାରିଲ କି ନାହିଁ କୁହ? ଏଇଟା ତୁମର ବହୁତ ହେଲ୍ପ କରିବ ଯେ ଗୋଟେ କୋଅର୍ଡିନେଟ୍ ତୁମେ ଠିକ୍ ଜାଗାରେ ତାକୁ ରିପ୍ରେଜେଣ୍ଟ କରିଛ ନା ନାହିଁ, ସେଇଟା କନଫର୍ମେସନ୍ ତୁମକୁ ଏଇଟା ମନେ ରଖିଲେ ଦେବ। ବୁଝିପାରୁଛ କି ନାହିଁ କୁହ? ତ ସମସ୍ତେ ଏତିକି ଟିକେ ମନେ ରଖିନେବ। ତ ପିଲାମାନେ, ଆଜିକା ଭିଡ଼ିଓରେ ଏତିକି।
ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ସେଇଥିରେ ଆଉ ଏ ବିଷୟରେ ଡିସ୍କସ୍ କରିବାନି। ଡାଇରେକ୍ଟ ତୁମର କେମିତିକା ସଲ୍ୟୁସନ୍ ବାହାର କରାଯାଏ, ଠିକ୍ ପ୍ରୋସେସରେ କେମିତି ବାହାର କରାଯାଏ, ୱିଦାଉଟ୍ ଗ୍ରାଫ ପେପରରେ କେମିତି ବାହାର କରାଯାଏ, ଆମେ ସେ ବିଷୟରେ ଡିସ୍କସ୍ କରିବା। ବୁଝିପାରୁଛ କି ନାହିଁ କୁହ ତ? ଦେଖା ହେବ ନେକ୍ସଟ ଭିଡ଼ିଓରେ। ବୁଝିପାରୁଛ କି ନାହିଁ?